ଆମେ ଭୁଲ କରୁଛୁ ଲାଗୁଛି କି?
ନା।
ତେବେ?
ଆମକୁ ସେ ରାସ୍ତାରେ ଆସିବାର ନଥିଲା।
କୋଉ ରାସ୍ତାରେ?
ଆମ ଯୋଗୁଁ ଅଙ୍କଲ ଆଣ୍ଟିଙ୍କୁ ଅଲଗା ହେବା ପାଇଁ ପଡ଼ିଲା।
जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ଏଇ, ତୋତେ କେତେ ଥର ମନା କଲି କି ମନ୍ଦିରରେ ଫୋନ ବ୍ୟବହାର କରିବା ମନା।
କିନ୍ତୁ ଏଇଟା ତ ଆପଣଙ୍କର।
ମୋର? ମାକୁ କିଛି ହେଇଗଲା କି? କଣ ହେଲା ନନ୍ଦୀ? ହଁ, ଠିକ ଅଛି, ମୁଁ ଆସୁଛି।
ଫାଦର।
କୁହ ବର୍ଗୀସ ସାର୍।
ଫାଦର, ଆପଣ ବହୁତ ଜଲ୍ଦିରେ ଯାଉଛନ୍ତି।
ଜଣାଶୁଣା ଲୋକ ଜଣେ ମରିଗଲା ତ ସେଇଥିପାଇଁ ଯାଉଛି।
ଜଣାଶୁଣା? କିଏ ମରିଗଲେ ଫାଦର?
କିଏ କେବେ ମରିଯିବ ମୁଁ କଣ କହିପାରିବି କି? ମ୍ୟାଥ୍ୟୁସ୍।
ଆନନ୍ଦୀ।
ମୋ ପକେଟରେ ପଇସା ଥିଲା, କୁଆଡେ ଗଲା?
ମତେ କଣ ପାଇଁ ପଚାରୁଛ? ମୁଁ ଜାଣିନି।
ମୋ ପର୍ସରୁ କେତେ ଥର ପଇସା ବାହାର କରୁଛ ମୁଁ ଜାଣିଛି।
ସତରେ ମୁଁ ଜାଣିନି।
ଆଚ୍ଛା, 1000 ଟଙ୍କା ରଖିଥିଲି, ମାତ୍ର 100 ଟଙ୍କା ମିଳିଲା ମତେ। 100 ଟଙ୍କା ରଖିଲେ ମାତ୍ର 10 ଟଙ୍କା ମିଳେ ମତେ।
କଣ କହିବାକୁ ଚାହଁ ମତେ? ଚୋରଣୀ?
ଆରେ ପାଟି କରନି, କିଏ ଶୁଣିଦେଲେ ଆମକୁ ଭୁଲ ବୁଝିବ।
କାର୍ତ୍ତିକ, ତମେ ମତେ କେବେ ମିଛ କହିଛ କି?
ନା।
କିନ୍ତୁ ମୁଁ ତ କହିଛି।
It's okay.
Tickets?
ହଁ, ଦିଟା ଉଟି।
2600 ଟଙ୍କା। ଇଏ ନିଅ ତମ ଖୁଚୁରା।
ରଖିନିଅ, ରଖିନିଅ। ଟିପ୍ସ।
400 ଟଙ୍କା ଟିପ୍ସ ରେ?
400 ଟଙ୍କାର ଟିପ୍ସ?
ଚୁପ୍ ରୁହ।
ହନିମୁନ ଟ୍ରିପ୍ ଅଛି କି?
ଆରେ ବା, ଆପଣଙ୍କୁ ତ ସବୁ ଜଣା ପଡିଗଲା। କାର୍ତ୍ତିକ, ଇଏ ଆମକୁ ଚିହ୍ନି ନେଲେ।
ଚିହ୍ନି ଦେଲ।
I am going with Kartik.
ସେ ଏତେ ବଡ଼ ନିଷ୍ପତ୍ତି ନେଇଛି, ତାର ଅର୍ଥ ପ୍ରେମ ହେଇଯାଇଛି। କମ୍ବାଇଣ୍ଡ ଷ୍ଟଡିର ନାମରେ ସେ ଦୁହେଁ ରାତିର ଅନ୍ଧାରରେ ଘରୁ ପଳେଇଗଲେ। ମୁଁ ଯଦି କିଛି ବୁଝାଏ ତେବେ ତୁମେ ମୋ ଉପରେ ପାଟି କର। ସେଥିପାଇଁ ତା ଭିତରେ ଆଉ ଆମ ପାଇଁ ଡର ନାହିଁ, ତା ପାଇଁ ଆମ ମନରେ କିଛି ରେସ୍ପେକ୍ଟ ନାହିଁ, ଆଉ ନାହିଁ ହେବ। ଏବେ ଆଗକୁ ଦେଖ କଣ ହେବ।
ସେ ପିଲାର ଘର ଲୋକ କେମିତିକା? ଆପଣଙ୍କ ଜାତିର କି?
ମୁଁ ସେ ଦୁଇ ଜଣଙ୍କୁ ଯିବା ଆସିବା ସମୟରେ ମ୍ୟାଥ୍ୟୁଜର ବୋଟରେ ବାସ୍ ତାଙ୍କୁ ଦେଖୁଥିଲି ଆଉ ଗୋଟେ ସ୍ମାଇଲ ଦଉଥିଲି। ବାସ୍ ଏତିକି ଜଣାଶୁଣା ଥିଲା ଆମର।
ତାର ଏତେ ସାହସ, ପିଲାଟାକୁ ଏତେ ଗେହ୍ଲା କରି ବିଗାଡ଼ି ଦେଇଛ। ଏବେ ତ ସେ ଏମିତି ହିଁ କରିବ ନା। ଏ ପିଲା ତ ହାତରୁ ଗଲା।
ଶୁଣିଲ, ମ୍ୟାଥ୍ୟୁଜ ଘରକୁ ଯିବା ଚାଲ, ସେଠାରୁ କିଛି ଖବର ମିଳିଯିବ।
ପ୍ରଥମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କର।
ଯଦି ମୁଁ କମ୍ପ୍ଲେନ କରିବି ତ ପୁରା ଗାଁକୁ ଜଣା ପଡିଯିବ, ପୁଣି ପରିବାରର ଇଜ୍ଜତ ବି ଯାଇପାରେ, ଆଉ ଭଲ ବନ୍ଧୁତ୍ୱ ବି ଖରାପ ହେଇଯିବ। ଆଉ ଚର୍ଚ୍ଚର ବଡ ଫାଦରଙ୍କୁ ଜଣା ପଡିଯିବ ତ ମୋର କଣ ହବ? ଜିଜସ୍ ହିଁ ବଞ୍ଚେଇବେ ମତେ।
ତ ଏବେ କଣ କରିବା?
ପ୍ରଥମେ ସେ କୋଉଠି ଅଛନ୍ତି ଖୋଜି ବାହାର କର। ପୁଣି ଦୁଇ ଜଣଙ୍କୁ କାଉନସିଲ ଦେଇକରି ଆମ ପରିବାରରେ ଅନ୍ୟ ଧର୍ମର ଲୋକ ରହିବା ଅସମ୍ଭବ ତାଙ୍କୁ ବୁଝେଇବାକୁ ପଡିବ। ଆଉ ତାଙ୍କ ଧର୍ମ ବଦଳେଇ ଦେଲେ ସବୁ ଠିକ ହେଇଯିବ। ହଁ, ଏଇ ବିପଦରୁ ବଞ୍ଚିବାର ଏଇ ଗୋଟିଏ ମାତ୍ର ରାସ୍ତା।
ମୁଁ ତ କେବଳ ମୋ ଝିଅ ବିଷୟରେ ହିଁ ଭାବୁଛି, ଆଉ ତମେ କେବଳ ଧର୍ମରେ ମଣିଷ ବଢିବାକୁ ଚାହୁଁଛ। ଯଦି ଆମେ ସେମାନଙ୍କୁ ଜଲ୍ଦି ନ ଖୋଜିଲେ ତାହେଲେ ସେମାନେ ବାହା ହେଇକି ସଂସାର ବନେଇବେ।
ଆଉ ତାଙ୍କ ଛୁଆ ବି ହେଇଯିବ।
ରୀଟା।
ପିଲାବେଳେ ମୁଁ ଆଉ ସିଏ ଘର ବାହାରେ ମାଟି ହାଣ୍ଡିରେ ଖାଇବା ବନେଇବା ଏହି ନାଟକ କରି ମା ବାପାଙ୍କ ଖେଳ ଖେଳୁଥିଲେ। ଆଉ ସମୟକ୍ରମେ ବଡ ହେଲେ ପିଲାବେଳେ ଏଇ ଖେଳକୁ ଭୁଲିଗଲେ, ତାହେଲେ ଏଇ ଖେଳକୁ ବି ଦିନେ ଦୁଇ ଦିନ ଭିତରେ ଭୁଲିଯିବେ। ତମେ ଚିନ୍ତା କରନି।
ମାନେ?
ମାନେ ଏଇଆ, ଭଲ ପାଇବା କିଛି ଦିନର ଖେଳ, ବାକି ପରେ ଭୁଲିଯିବେ।
Rita, go inside.
କାହିଁକି ମ୍ୟାଥ୍ୟୁଜ? ସକାଳ ହବା ପୂର୍ବରୁ ସେ ଦୁଇ ଜଣ ଗାଁରୁ ଯଦି ବାହାରି ଗଲେ ତ କେହି ନା କେହି ଜଣେ ତ ତାଙ୍କର ସାହାଯ୍ୟ କରିଥିବ। କଣ କହୁଛ?
ବଞ୍ଚାଅ ଜିଜସ୍। ବ୍ଲଡି ରାସ୍କଲ, ଆଜି ମୁଁ ତତେ ଛାଡ଼ିବି ନାହିଁ। ମୁଁ ୟା ଉପରେ ବିଶ୍ୱାସ କଲି ଆଉ ଏ ବିଶ୍ୱାସଘାତକ କଲା। ମୁଁ ୟା ମୁହଁ ଦେଖିବାକୁ ଚାହୁଁନି ଫାଦର। ମୁଁ ୟାକୁ କେବେ ଚାକର ରୂପରେ ଦେଖିନି। ମୁଁ ୟାକୁ ମୋ ଘରେ ଜାଗା ଦେଲି, କିନ୍ତୁ ଇଏ ତ।
ଛାଡ଼ ମ୍ୟାଥ୍ୟୁଜ।
ଯାହା ମୁଁ କଲି ବହୁତ ଖରାପ ଥିଲା ଫାଦର, କିନ୍ତୁ ପ୍ରକୃତ ପ୍ରେମକୁ କେବେ ଅଲଗା କରିବା କଥା ନୁହଁ। ଏଇଟା ତ ଆମ ଧର୍ମ ବି କହୁଛି ନା ଫାଦର? ଦେଖିବ।
ଆରେ ରହିଯାଅ, ଏମିତି କଲେ କେମିତି ଜଣା ପଡିବ? ଇଆଡ଼େ ଆସିଲ।
ହଁ ହଁ।
ଶୁଣ।
ହଁ।
ସେ ଦୁଇ ଜଣ କୁଆଡେ ଗଲେ ତୋତେ ଜଣା ଅଛି କି?
ସତରେ ମୁଁ ଜାଣିନି ଫାଦର, ମୁଁ ତ କେବଳ କୂଳ ଯାଇ ହିଁ ନେଇଯାଇଥିଲି ଫାଦର, କିନ୍ତୁ ସେ ଦୁଇ ଜଣଙ୍କ ଯୋଡି ତ ଆହା।
ଏ ରହିଯାଅ, ତୁ ଗଲୁ ଏଠୁ, ଆଉ ସବୁଦିନ ପାଇଁ ତୋ ମୁହଁ ବନ୍ଦ ରଖିବୁ।
ଠିକ ଅଛି ଫାଦର, ମୁଁ ସବୁବେଳେ ମୋ ମୁହଁ ବନ୍ଦ ରଖିବି। ଜିଜସ୍, ଇଏ ଆପଣ କଣ କହୁଛନ୍ତି ଫାଦର? ଏତେ ସବୁ ହେଲା ପରେ ୟାକୁ ରହିବାକୁ ପଡିବ?
ନିଶ୍ଚୟ ରହିବା ଦରକାର, ନହେଲେ ପୁରା ଗାଁ ତମର ଥଟ୍ଟା ତାମସା କରିବ। ହୁଁ ହୁଁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ନମସ୍କାର, ବସନ୍ତୁ।
It's okay.
ଏ ଯାଏ ଯାହା ବି ହେଲା ସବୁ କିଛି ଆପଣ ଭୁଲି ଯାଆନ୍ତୁ। ଆମ ପିଲାମାନେ କିଛି ଭୁଲ କରିନାହାନ୍ତି ବୋଲି ଆମେ ଭାବି ନେବୁ, କିନ୍ତୁ ସିଏ ମୋ ଝିଅକୁ ନେଇ କୁଆଡ଼େ ଯାଇଛି ପ୍ଲିଜ୍ ଏଇଟା ତ ମୋତେ କହିଦିଅନ୍ତୁ।
ମ୍ୟାଥ୍ୟୁଜ ସାର୍, ସତରେ ମୁଁ କିଛି ଜାଣେନି। ଫାଦର, ସେ ସବୁଦିନ ମୋ ସାଙ୍ଗରେ ବସି ଗୋଟେ କୁଣ୍ଡା ଖାଇବା ଖାଏ। ଏତିକିରେ ହିଁ ମୁଁ ବହୁତ ଖୁସି ହେଇଯାଉଥିଲି। ସତ କହୁଛି ମୁଁ। ସେ ଖାଲି ମୋର ପୁଅ ନଥିଲା ମ୍ୟାଥ୍ୟୁଜ ସାର୍, ସେ ମୋର ଫ୍ରେଣ୍ଡ ବି ଥିଲା। ଏହା ହିଁ ସତ୍ୟ।
ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ ମିଳେ ତ ପ୍ଲିଜ୍ ଟିକେ ବି ବିଳମ୍ବ କରିବେନି, ମୋତେ ଜଣେଇଦେବେ। ଏମାନଙ୍କର ବୟସ କମ୍।
ଠିକ ଅଛି।
ଆମେ ଏମାନଙ୍କୁ ବୁଝେଇକି ଘରକୁ ଫେରେଇ ଆଣିବା।
ଆଉ ଧ୍ୟାନ ରଖିବେ, ଆମ ଦୁଇ ପରିବାର ଛଡ଼ା ଅନ୍ୟ କେହି ଯେମିତି ଏକଥା ଜାଣିବାକୁ ନ ପାରନ୍ତି।
ହଁ, wow, fabulous.
Good morning.
Good morning.
Newly married?
ହଁ, ଜଷ୍ଟ ମ୍ୟାରିଡ୍। କାର୍ତିକ, କଣ ହେଲା?
ମୁଁ
ଯଦି ତୁମେ I love you କହିବ ନା, ମୁଁ ଜୋରରେ ପାଟି କରିବି।
କିଛି କଥା ନୁହଁ।
ତାହେଲେ?
ପିଲାବେଳେ ବାପା ବି ମତେ ଏମିତି ହିଁ ଚଲଉଥିଲେ।
ଓ, ତେବେ ତୁମକୁ ଘର କଥା ମନେ ପଡୁଛି। ମତେ ତ ଫିଲ୍ମରେ ଯେମିତି ରୋମାନ୍ସ କରନ୍ତି ସେ କଥା ମନେ ପଡୁଛି, ଆଉ ତୁମକୁ ତ ଘର କଥା ମନେ ପଡୁଛି। ହେଁ?
ଏ, ମୁଁ ତମକୁ ମାରିଦେବି।
Come on,
Riya.
ହଁ, ହେ ରୁହ।
ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ହେ ମନ କାହେ କରି ନ ପାଟି, ଆସିକି ଯାଏ ହସ ଖୁସି। ମନ କାହେ କରି ନ ପାଟି, ଆସିକି ଯାଏ ହସ ଖୁସି। ବଞ୍ଚିବାର ତୁ ନେ ମଜା ମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଏ ପ୍ରିୟା। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଏ ସମୟ ସମୟ ଜୀବନେ କେବେ ଆସେନି ଆସେନି। ଛାଡ଼ ସବୁ, ବଞ୍ଚି ଯା ସବୁ ଭୁଲିକି ଭୁଲିକି, ଦୁଃଖ କଷ୍ଟ ଭୁଲିକି ଭୁଲିକି, ତୁ ଖୁସିରେ ଜି ଯା। ଜୀବନେ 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 ଜୀବନେ। ମନ କହେ, ମନ କହେ, ଇନ ପାର୍ଟି ଇନ ପାର୍ଟି, ଆସିକି ଯାଏ ହସ ଖୁସି। ମନ କହେ କରିନ ପାର୍ଟି, ଆସିକି ଯାଏ ହସ ଖୁସି। ଓ ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ। ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଓ ପ୍ରିୟା ପ୍ରିୟା, ଦୂରେଇ ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି ଯିବି। ଦୂରେଇ ମୋଠୁ ଯିବୁ ନାହିଁ ନାହିଁ, ନହେଲେ ମରି ମୁଝେ ଯିବି। ଓ ପ୍ରିୟା ପ୍ରିୟା ଏ, ଓ ପ୍ରିୟା ପ୍ରିୟା ଏ, ମନ କହେ, ମନ କହେ, କରିନ ପାର୍ଟି ଆସିକି ଯାଏ ହସି ଖୁସି। ମନ କହେ, କରିନ ପାର୍ଟି ଆସିକି ଯାଏ ହସି ଖୁସି। ଓ ଓ ଓ ଅମାନିଆ ଟିକିଏ ତୁ ଅମାନିଆ, ଅଝଟିଆ ଟିକିଏ ତୁ ଅଝଟିଆ, ଓ ମୋର ଓ ପ୍ରିୟା, ଓ ମୋର ଓ ପ୍ରିୟା।
ଓ, ବହୁତ ଥଣ୍ଡା।
Excuse me, sir.
Yeah.
One second.
ତମେ ଉପରକୁ ଯାଅ।
ଜଲ୍ଦି ଆସିବ।
Sir, we need some more advance money.
How much is the balance?
One second. 13,000.
We will make it immediately. Please make the bill.
Sure, sir.
Come. Huh? Hey, what happened?
କିଛି ନାହିଁ।
କଣ ହେଲା? Hey!
କଣ?
No.
Come on.
No.
Give me a kiss. Come on, Riya.
No, please. ନା, ଏବେ ନୁହଁ।
Please, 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 please. ମୁଁ ବି ଭିତରକୁ ଯାଉଛି।
No. ଏଇ ସବୁ ବାହାଘର ପରେ, ଓକେ? ତେବେ ଯାଏ ନଥିଙ୍ଗ।
ରିୟା, ମୁଁ ଟିକେ ତଳକୁ ଯାଇ ଆସୁଛି।
ଡୋର ବନ୍ଦ କରିକି ଯିବ।
Thank you very much, sir.
Sure.
This your bill, sir.
Thank you.
Welcome, sir.
ଆସୁଛି।
ହାଏ।
କାର୍ତ୍ତିକ, ତୁମେ କୁଆଡ଼େ ପଳେଇଥିଲ? କମ ସେ କମ ଫୋନ ତ ଉଠେଇବା କଥା।
ପ୍ୟାକିଂ କର, ଆମେ ବାହାରିବା। ଆମେ ଆଉ ଗୋଟେ ହୋଟେଲକୁ ଯିବା।
ୱାଇ? ଏଇଠି କଣ ପ୍ରୋବ୍ଲେମ?
ଅନ୍ୟ କେହି ବୁକିଂ କରିଛନ୍ତି। କଣ ହେଲା? Come, it's okay, come. Kartik.
ୟା, ଏଇଟା ନିଅ।
Thank you.
I can't stay here. ମୁଁ କେବେ ବି ଏମିତି ଜାଗାରେ ରହି ନାହିଁ।
ଏହା ପୂର୍ବରୁ କେବେ ବାହାରେ ରହିଛ?
କାର୍ତ୍ତିକ, shut up. ମୋତେ ତ ବାନ୍ତି ଲାଗୁଛି। Come on, let's go.
ଦେଖ ରିୟା, ଆମ ପାଖରେ ପଇସା ନାହିଁ।
Why? What happened?
ଖର୍ଚ୍ଚ କରିବା ସମୟରେ ଭାବିବାର ଥିଲା। ଯାହା ବି ନେଲ ସବୁ ଦାମିକିଆ।
ଏସବୁ ମୋତେ ଶୁଣଉଛ? ଏବେ ଯାଇ ତମେ ମୋ ଉପରେ ଯେତେ ପଇସା ଖର୍ଚ୍ଚ କରିଛ, I'll pay everything back.
ପଇସା ନଥିଲା, ସେଥିପାଇଁ ମୁଁ ଫୋନ୍ ବିକିଦେଲି।
ଏଇ ଏ କାର୍ତ୍ତିକ, ମୋ ବ୍ୟାଗରେ ସୁନାର ଚୁଡ଼ି ଅଛି, ତୁମେ ତାକୁ ବିକିଦିଅ। ତାପରେ ଗୋଟେ ଆମେ ଭଲ ହୋଟେଲକୁ ଯିବା, ତାପରେ ଆମେ ଭାବିବା। ହୁଁ? ମୁଁ ତ ଏଇଠି ହିଁ ରଖିଥିଲି, ତୁମେ ଦେଖିଛ କି?
ନା ତ।
ହୋଟେଲରେ ଯେତେବେଳେ ମୁଁ ଗାଧୋଇବା ପାଇଁ ଯାଇଥିଲି, ଏଠି ହିଁ ଥିଲା। କମ୍ ଅନ୍, ଆମେ ସେଠାକୁ ଯାଇ ଦେଖିବା ଦରକାର। ଚାଲ।
ମୁଁ ଯିବିନି।
ୱାଇ?
ସେଇଠି ନଥିବ।
ସେଠି ନଥିବ ତୁମକୁ କେମିତି ଜଣା? ସତ କୁହ, ତୁମେ ହିଁ ନେଇଛ ନା? ମିଛ କହି ମୋତେ ଚିଟ୍ କର ନାହିଁ।
Cheating? What do you mean?
ମୋ ବାପା ବି କିଛି ନ ପଚାରି ମୋ ଜିନିଷକୁ ଛୁଅନ୍ତି ନାହିଁ।
ତେବେ ତୁମ ବାପାଙ୍କ ସାଙ୍ଗେ ଘରେ ରହିଗଲନି?
Now I'm sure ତମେ ହିଁ ନେଇଛ।
Riya, mind your words.
You cheat!
Don't call me a cheat.
You are a liar!
ତମକୁ ବତଉଛି ମୁଁ କିଏ।
ହ୍ୟାଲୋ।
ବାପା, ମୁଁ କହୁଛି। ବାପା, ଆପଣ ଶୁଣୁଛନ୍ତି ନା?
କାର୍ତ୍ତିକ, କୋଉଠି ଅଛ? କେମିତି ଅଛ ପୁଅ? ରୁହ, ଶୁଣ, ତୋ ମାକୁ ଡାକୁଛି, ରହିଯା। କହ ପୁଅ।
ସରି ବାପା, ମତେ କ୍ଷମା କରିଦିଅ, ଭୁଲ ହେଇଗଲା, ଆପଣଙ୍କୁ ଛାଡିକି ପଳେଇ ଆସିଲି।
କିଛି କଥା ନାହିଁ, କିଛି କଥା ନାହିଁ ପୁଅ।
ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଚାହେଁ। ମୁଁ ଏବେ ହିଁ ଘରକୁ ଆସୁଛି।
ଆ ଚାଲିଆ ପୁଅ, ଜଲ୍ଦି ଚାଲିଆ।
ମୁଁ ଆସିକି ସବୁ କହୁଛି।
ଠିକ ଅଛି ପୁଅ, ଆ।
ବାପା, ମା, ମା।
ଉମା ପୁଅ।
ଛି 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 ଛି। ତମ ଭଳି ଇଡିୟଟ ପାଇଁ ମୁଁ ଘର ଛାଡିକି ପଳେଇ ଆସିଲି। ଫୋନ ଦିଅ ମତେ।
କାର୍ତ୍ତିକ।
କିଏ କଲ୍ କରିଛନ୍ତି?
କାର୍ତ୍ତିକ।
କୋଉଠି ଅଛି ସେ?
ହ୍ୟାଲୋ।
ମା, ମୁଁ ରିୟା କହୁଛି।
ହେ ଭଗବାନ, ତୋର ଧନ୍ୟବାଦ, ମୋ ଝିଅ ମୋତେ ଫୋନ କରିଛି। ଝିଅ, ତୁ କୋଉଠି ଅଛୁ?
ମୋର ବହୁତ ବଡ ଭୁଲ ହେଇଯାଇଛି ମା। ବାପା ମତେ ପାଟି ନ କରନ୍ତୁ, ବୁଝାନ୍ତୁ ନା।
ପ୍ରଥମେ ତୁମେ କହ କି ତୁମେ କୋଉଠି ଅଛ?
I am very safe ମା, ମୁଁ ଘରକୁ ଆସୁଛି। ହ୍ୟାଲୋ। ବ୍ୟାଟେରୀ ବି ଡାଉନ ହେଇଗଲା। ଘରକୁ ଯିବା ପାଇଁ ମତେ ପଇସା ଦେଇକି ଯାଅ।
ତମେ ତ ବଡ ତୋପ ନା, ମୋ ବି ନାହିଁ, ଆସିଯାଅ।
ରୁହ ଇଡିୟଟ।
ଫାଲତୁରେ ୟା ଚକ୍କରେ ମୁଁ ସବୁ ପଇସା ଖର୍ଚ୍ଚ କରିଦେଲି, ଛି। ଭାଇ, ପ୍ରାଇଭେଟ ବସ୍ ଷ୍ଟପ୍ କୋଉଠି ଅଛି?
ଏହାଠୁ ସିଧା ଯାଇକି ରାଇଟ୍ କୁ ଯିବ।
ହଁ, thank you.
Okay. କଣ ହେଲା ଝିଅ?
Nothing sir. Sir. Sir, ସେ ମୋତେ ଲାଇନ୍ ମାରୁଛି।
କୁଆଡ଼େ ଯିବାର ଅଛି?
ସେ ମୋତେ ଲାଇନ୍ ମାରି ଚାଲିଛି ସାର୍।
କୁଆଡ଼େ ଯିବାର ଅଛି?
ସାର୍, ଏର୍ନାକୁଲମ ଯିବାର ଅଛି।
ଏର୍ନାକୁଲମ ଯିବାର ଅଛି। ଆଚ୍ଛା, ସେ ଝିଅଟାକୁ କାହିଁକି ବାରମ୍ବାର ଦେଖୁଛୁ?
ନା ନା, ମୁଁ ଦେଖିନି ସାର୍।
ହଁ, ତୁ ଦେଖୁଥିଲୁ ବୋଲି ମୁଁ ଦେଖିଛି।
ସାର୍, ସତରେ ମୁଁ ଦେଖିନି ସାର୍।
ଆଚ୍ଛା, ପୁଲିସକୁ ବି ମିଛ କହିବ?
ସାର୍, ମା ରାଣ ସାର୍, ଦେଖିନି।
ରହିଥା ଏଇଠି।
ସାର୍, ବସ୍ ଆସିଗଲା ସାର୍।
ତୁମେ ଯାଅ ଝିଅ।
Sir, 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 please sir, please sir.
ଆରେ, ଏମିତି କେମିତି ଯିବୁ?
ସାର୍, ତାକୁ ଛାଡ଼ି ଦିଅନ୍ତୁ, I will manage.
Sir, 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 ଇଏ ରଖନ୍ତୁ।
ଆଚ୍ଛା।
ଠିକ ଅଛି sir, thank you, thank you, thank you sir.
ଆରାମ ସେ ଯା, ଆରାମ ସେ ଯା।
ଆରେ ଆସନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ଆରାମ ସେ, ଆରାମ ସେ ଯା। ଚାଲ, ଆଜି ତ ଭଲ ବହିନୀ ହେଇଗଲା।
ଚାଲ, ଚାଲ, ଚାଲ।
ତମର ଭାଗ୍ୟ ଭଲ କି ମୋ ପାଖରେ ଟିକେଟର ପଇସା ନାହିଁ, ନହେଲେ ତମକୁ ପୋଲିସ ଷ୍ଟେସନ ପଠେଇ ଦେଇଥାନ୍ତି।
ପୋଲିସ ମୋର କଣ କରିନବ?
ତିନିଟା ଟିକେଟ ଅଛି ନା? Ticket, ticket, ticket. ହେ, ଟିକେଟ, ଟିକେଟ। ହେ।
ରଖିନିଅ, ରଖିନିଅ ଟିପ୍ସ।
ଟିପ୍ସ ଦେଇଥିଲେ ନା ଆପଣ? ସାର୍, ଆପଣ ଏଠିକି ଆସିଯିବେ?
ନା, ମୁଁ ଏଠି ହିଁ ବସିବି।
କାହିଁକି, କଣ ହେଲା ମ୍ୟାଡାମ?
ଗୋଟିଏ ଏର୍ନାକୁଲମ।
ଦିଟା ଦରକାର ନାହିଁ କି?
ଗୋଟିଏ ହିଁ ଦରକାର।
ମୁଁ ତମକୁ ମୋ ପଇସା ମାଗୁଛି, ତମ ପଇସା ନୁହଁ।
ହେଁ, ପ୍ରୋବ୍ଲେମ କଣ?
ଭାଇ, ମୁଁ ଅଫିସ ଆସିକି ତମକୁ ପଇସା ଦେଇଦେବି। ଆପଣ ଯଦି ଚାହାନ୍ତି, ମୋ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
ମ୍ୟାଡାମ, ପଇସା କଥା କିଛି ଚିନ୍ତା ନାହିଁ, ମୁଁ ମ୍ୟାନେଜ କରିନେବି। ଆପଣ ବସନ୍ତୁ।
Thank you ଭାଇ।
PK ଅଛି ନା?
PK?
ପକ୍କା ନ ରହେ ଭଲ ପାଇବା। ଟିକେଟ୍ସ, ଟିକେଟ୍ସ, କାହା ଟିକେଟ ବାକି ଅଛି କି? କାହା ଟିକେଟ ବାକି ଅଛି? Ticket, ticket, ticket. Tips ନେବାଟା ଖରାପ କାମ।
ଆପଣ ଏଇଠି ରୁହନ୍ତୁ, ମୁଁ ପଇସା ନେଇ ଆସୁଛି।
ଦି ଜଣ କଣ ଅଲଗା ଅଲଗା ଆସୁଛନ୍ତି?
ଜିଜସ୍, ଇଏ କଣ ଦି ଜଣ ଅଲଗା ଅଲଗା?
ଏବେଠାରୁ ଏମିତି ହିଁ ହେବ।
ଅଙ୍କଲ, ଅଟୋ ପଇସା ଦେଇଦିଅ।
ହଁ, କଣ ହେଲା ବେବି? କଣ ହେଇଛି କୁହ।
ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଇଗଲା।
ଇଣ୍ଟରଭ୍ୟୁ? ହଁ, ଆଲିଙ୍ଗନ କରିକି ବି ଇଣ୍ଟରଭ୍ୟୁରେ ଯାଆନ୍ତି କି ଜିଜସ୍?
ମୋର ବି ସେଠି ଇଣ୍ଟରଭ୍ୟୁ ଥିଲା। ଭଲ ହେଲା ସିଲେକ୍ଟ ହେଲିନି, ନହେଲେ ମରିବା ଯାଏଁ ଭୁଲ ପୋଷ୍ଟରେ ହିଁ ରହିବାକୁ ଥାନ୍ତା।
କୋଉ ପୋଷ୍ଟିଂ?
ଦୁନିଆରେ ଭୁଲ ଝିଅର ପତି ହେବାର ପୋଷ୍ଟ।
ଅଙ୍କଲ, ସେଇ ଝିଅର ଏଇ ବୋର୍ଡ।
ବୋର୍ଡ ପଞ୍ଚାୟତରେ ଦେବା ପରେ ପବ୍ଲିକ ପ୍ରପର୍ଟି ହେଇଯାଏ।
ହଁ, ଏଇଟା ବି ଠିକ କଥା।
ମୋ ଜ୍ୟାକେଟ ଦିଅ।
ଇଏ ନିଅ ତୁମ ଜ୍ୟାକେଟ, ରଖ।
ହଁ।
ଷ୍ଟୁପିଡ।
କଣ ପ୍ରୋବ୍ଲେମ ଅଛି?
କାର୍ତ୍ତିକ, ନାରାୟଣ, ତୁ ଏଠିକି ଆସ। ପୁଅ କାର୍ତ୍ତିକ, ତୁ ଠିକ ଅଛୁ ନା?
ଆଈ, କିଛି ହେଇନି ଆଈ।
କାର୍ତ୍ତିକ, ତୁ ଆସିଗଲୁ ପୁଅ।
ବାପା।
ହେ ଭଗବାନ, କାର୍ତ୍ତିକ, ତୁ ଆସିଗଲୁ?
ସରି ମା।
କଣ ପାଇଁ ତୁ ଏମିତି କରିଥିଲୁ ପୁଅ?
ନଜର ଉତାର।
ମୁଁ ବହୁତ ଡରି ଯାଇଥିଲି ଜାଣିଛୁ। ଚାଲ।
କାର୍ତ୍ତିକ, ତୁ କୁଆଡ଼େ ଥିଲୁ ପୁଅ? ତୋତେ କଣ ହେଇଗଲା? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ।
ପୁଅ, କଣ ପାଇଁ ତୁ ଏମିତି କଲୁ?
କାନ୍ଦେନି। ଇଏ ଖାଇଛି କି ନାହିଁ ଜଣା ନାହିଁ। ପ୍ରଥମେ ଗୋଟେ କପ୍ କଫି ତ ପିଆଇ ଦିଅ।
ତମେ ପ୍ରଥମେ ଭିତରକୁ ନେଇକି ଆସ।
ଆ ପୁଅ।
ମତେ କ୍ଷମା କରିଦିଅ।
ଆରେ ବାପା, କଣ କରୁଛୁ? ଆ ଆ ମା।
ଏତେ ଜାଗା ହେଇକି ଆସିଛୁ, କାହାର ଆଖି ନ ପଡୁ।
ହାଇ ବାପା, I am back.
ହଁ? ସେ ଇଏ
Sejal. Good morning, father.
Good morning.
Hey, Jill. Hello. Hi. How are you? କଣ ହେଲା ତୋତେ? ମତେ ମିସ୍ କରୁଥିଲୁ ନା? ମୋ ଉପରେ ରାଗିଛୁ? ହଁ? ଏମିତି ଦେଖୁଛୁ କଣ ପାଇଁ? ହଁ, କେହି ତୁମକୁ ହଇରାଣ କରୁଥିଲେ କି?
କଫି ନେଇକି ଆସ।
କଫି?
ହଁ, ରୀଟା, ଆଇସ୍କ୍ରିମ ଅଛି କି? ହଁ, ଏବେ ଆଣୁଛି। ଏ ନିଅ ଦିଦି।
ଆପଣଙ୍କୁ ଦରକାର?
ତୁମେ ଖା। ଜୁଆନ ଝିଅ ନିଜ ପସନ୍ଦର ଟୋକା ସହିତ ଘରୁ ପଳେଇ ଯିବ, ଏସବୁ କୃଷ୍ଣଙ୍କ ଜମାନାରେ ଠିକ ଲାଗୁଥିଲା, କିନ୍ତୁ ଆମେ ଦୁଇ ଜଣ ଥାଉ ଥାଉ ଆମ ଝିଅ ଏଭଳିଆ କାମ କରିଯିବ ବୋଲି ଶୁଣିକରି ମତେ ଭିତରୁ ଜମା ଭଲ ଲାଗୁନାହିଁ। ବହୁତ କଷ୍ଟ ହଉଛି ମତେ।
ଏସବୁ ଛାଡ଼ନ୍ତୁ ଫାଦର।
ଏମିତି ଭଲ କେମିତି ଛାଡ଼ିଦେବି ମ୍ୟାଥ୍ୟୁସ୍?
ଯଦି ତାକୁ ସେ ପୁଅ ପସନ୍ଦ ଥିଲା ତ ଡାଇରେକ୍ଟ ଆସି ମତେ କହିବାର ଥିଲା। ଏଇଟା ଭାବିକି କି ମନା କରିବି ପଳେଇବାର ଠିକ ଥିଲା କି?
ମୁଁ ବି ସେଇଆ ହିଁ ଭାବିଥିଲି। ଆପଣ ମୋ କଥା ମାନିବେ ନା ନ ମାନିବେ ଭାବିକି ମୁଁ ତା ସହିତ ପଳେଇଗଲି। ମତେ ଏହା ଠିକ ଲାଗିଲା, ବାସ୍।
Very simple.
ଏବେ କଣ କରିବାର ଅଛି କୁହ?
ଏବେ ମୁଁ ତାକୁ ପସନ୍ଦ କରୁନି। I hate him. ଭଲ ହେଲା ବାହାଘର ପୂର୍ବରୁ ସବୁ ଜଣା ପଡିଗଲା, ନହେଲେ ମୁଁ ଫସି ଯାଇଥାନ୍ତି।
ଭଲ, ଟେଷ୍ଟ ଡ୍ରାଇଭ୍ କରିକି ଯୋଉ ଗାଡି ଭଲ ଲାଗିବ ସେଇ ଗାଡି କିଣି ନେବି।
ଫାଦର,
ସେଇଟା ଦେଲୁ। Thank you.
Great food and done. ତମେ ମାନେ ଖାଅ, ମୁଁ ଏବେ ଆସୁଛି। ପଚାର ନା।
ଗୋଟିଏ ପୁଅ ସହିତ 3 ଦିନ ବାହାରେ ରହିକି ଆସିଛୁ ତୁ, ଯଦି କିଛି ହେଇଯିବ ତ?
ମୁଁ ତା ସହ କିଛି କଲି ନା ନ କଲି ସେଇଆ ହିଁ ପଚାରିବାକୁ ଚାହୁଁଛ ନା ମା? ବାବାଙ୍କୁ ଡାକ, ମୁଁ କହିବି। ତମକୁ ମୋ ଉପରେ ଭରସା ନାହିଁ ନା ମା? ଜାଣିନି ଆଉ କାହା ଉପରେ ଭରସା କରିବ।
କଣ ତମେ ବି ଗୋଟେ ଛୋଟ ଭୁଲ ପାଇଁ ସେ କ୍ଲିୟର କରିଦେଲା ନା? ଆଉ ଭାବିନିଅ ସେ ଗୋଟେ ଭୁଲ କରିଦେଇଛି, ତା ପାଇଁ ଏତେ ପ୍ରଶ୍ନ କାହିଁ କରୁଛ? ସେମିତି ବି ଝିଅ ସେ ତୋ ମା ନା, ସେଇଥିପାଇଁ।
ବାପାଙ୍କୁ ଖୁସି କରିବା ପାଇଁ କହିଲ ନା? କଣ ପାଇଁ ଦିଦି? ତମ ମଧ୍ୟରେ କିଛି ନଥିଲା ନା? Hugging, kissing, nothing happened. I think he's very old type. ଭଲ ହେଲା ତୁ ଛାଡ଼ିଦେଲୁ। ଏଇ ଏଇ ନିଅ କଫି। ଶୁଣୁଛ, ସେ ଏକୁଟିଆ ବସି ବସି ବହୁତ ଦୁଃଖରେ ଅଛି। ସେ କିଛି ବି କହୁନାହିଁ।
ତୁମେ ଏଠି ବସିକି ଖାଲି ଆକାଉଣ୍ଟ ହିଁ ଦେଖିବ କି? ଯାଇକି ତା ସହିତ କିଛି କଥାବାର୍ତ୍ତା ତ ହୁଅ।
ରହିଥାଅ ରହିଥାଅ। ଏ କାନ୍ଦୁଛୁ କାହିଁକି? ଚାଲ ଚାଲ, ପାଗିଳି ନା କଣ? ଛାଡ଼ିଦିଅ ତାକୁ ଏକା।
ଏ ତମେ କଣ କହୁଛ ମ୍ୟାଥ୍ୟୁସ୍?
ଫାଦର, ଆଶା କରୁଛି କି ମୋ କଥା ଆପଣଙ୍କୁ ବୁଝି ଆସିବ। ଅଚାନକ ଜୋଶରେ ଆସି ସେମାନେ ପଳେଇଥିଲେ। କାଲି ତାଙ୍କ ଲାଇଫରେ କିଛି ଅସୁବିଧା ନ ଆସୁ, ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ବୁଝିଲେ ନା ଫାଦର? ସେଥିପାଇଁ ମୁଁ ପୁଅର ପରିବାର ଆଉ ପୁଅ ସାଙ୍ଗରେ କଥା ହେବାକୁ ଚାହୁଁଛି। ତାହେଲେ ସେମାନେ ଦିଜଣଙ୍କ ବାହାଘର କରି ସେମାନଙ୍କୁ ଏକ କରେଇଦେବି।
ଆହା, ସେ ଦୁଇ ଜଣଙ୍କ ବାହାଘର ମୁଁ କରିବି ବୋଲି ତମେ ଏକଥା ମତେ କହୁଛ?
ଫାଦର, ମୋର କୌଣସି ବଡ଼ ଭାଇ ତ ନାହିଁ, ସବୁକିଛି ତ ଆପଣ ହିଁ ମୋର। ତାଙ୍କ ମନରେ କ'ଣ ଚାଲିଛି ଏଇଟା ମୁଁ ଜାଣିବାକୁ ଚାହୁଁଛି। ସେଥିପାଇଁ ପ୍ଲିଜ୍ ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ମୁଁ ରାଇଟ୍ରେ ବସୁଛି। ଫାଦରଙ୍କ ସହିତ କୁଆଡ଼େ ଯାଇଥିଲ? ମୋ ବାହାଘର କଥା ହେବା ପାଇଁ? ଫାଦର ମତେ ସବୁ କିଛି କହିଦେଲେ। ସେଇ ଲୋକମାନେ ବେଇଜ୍ଜତି କରିକି ବାହାର କରିଦେଲେ ନା ବାପା?
ମୁଁ ମନା କରିବା ସତ୍ତ୍ୱେ ବି ତୁମ ବାପା ସେମାନଙ୍କ ସହିତ କଥା ହେବାକୁ ଗଲେ ଆଉ ସେମାନେ ତାଙ୍କର ଅପମାନ କଲେ।
ମୁଁ ଘରକୁ ଫେରି ଆସିଲି, ଆପଣଙ୍କୁ ବେଇଜ୍ଜତି ହେଲା କି? ଆପଣଙ୍କୁ ମତେ କହିବା ଦରକାର ଥିଲା ନା?
ତୁମ ବାପାଙ୍କର ସବୁ କଥା ତୁମେ ମାନିବ?
ମୁଁ ସେଇଦିନ ବାପାଙ୍କ ବିଷୟରେ ନ ଭାବି ପଳେଇଗଲି। ଏବେ ମୁଁ ସେୟା ହିଁ କରିବି ଯାହା ବାପା କହିବେ।
ଆଚ୍ଛା, କାର୍ତ୍ତିକ ଏବେ ତମ ମନରେ ନାହିଁ, ଏଇଟା କଣ ସତ କଥା?
Yes, I hate him forever.
ଜାଣିଛ କାର୍ତ୍ତିକ, ତମେ ଯିବା ପରେ ମାନବ ପାଗକୁ ବି ଜ୍ୱର ହେଇଯାଇଥିଲା। ମ୍ୟାଥୁସ୍ ସାଙ୍ଗରେ ଆସିଥିବା ଫାଦର ଜୋଲ ତାକୁ ବହୁତ କଣ୍ଟ୍ରୋଲ କଲେ।
ମାନେ ସମସ୍ତଙ୍କ ସାମ୍ନାରେ ମାର୍କେଟରେ ବେଇଜ୍ଜତି ହେଇଥିଲେ।
ଏ ମ୍ୟାଥୁସ୍ ଜଣେ ଭଲ ଜେଣ୍ଟଲମ୍ୟାନ। I ଆଉ ଫାଦର ନିଜ ନିଜ ଭିତରେ ଲଢୁଥିଲେ, ଆଉ ଆମେ ବୋଟରେ ଚଢିଗଲେ। ଏ ଗୋଟେ କଥା କହୁଛି, 15 ବର୍ଷ ପରେ ତୋ ବାପା ଗୋଟେ ସିଗାରେଟ ପିଇଲା।
ଆପଣ?
ଆଉ ସେ ମ୍ୟାଥୁସ୍ 4 ଘଣ୍ଟାରେ 4 ସିଗାରେଟ ଖତମ କରିଦେଲା। He is a very good smoker. ଆଉ ସେ ମ୍ୟାଥୁସ୍ ମନରେ ଗୋଟେ ଶଙ୍କା ଅଛି, ଖାଲି ତା ହୃଦୟରେ ନୁହଁ, ମୋ ହୃଦୟରେ ବି।
କଣ ବାପା?
ତୁ ଆଜି ବି ସେ ଝିଅକୁ ବହୁତ ଭଲ ପାଉନା?
କଣ କହୁଛ ବାପା?
ତୋର ଆଉ ରିୟା ମଧ୍ୟରେ ଗୋଟେ ଇଗୋ ପ୍ରୋବ୍ଲେମ ଅଛି, ଆଉ ଯଦି ସେଇଟା ଠିକ ତ ସବୁ ଠିକ।
ମୁଁ କହିଲି ନା, ସେଇଟା ଗୋଟେ ଆଟ୍ରାକ୍ସନ ଥିଲା, ଏବେ ସେଇଟା ବନ୍ଦ କର।
ଏ ରାଗିବନି, ରାଗିବନି ବାପା। ମଦ ଛାଡ଼ିବା ପାଇଁ ହେଲେ ଔଷଧ ନେବାକୁ ପଡ଼େ। ସବୁ ପ୍ରେମୀଙ୍କର ହୃଦୟ ଗୋଟିଏ ପ୍ରକାରର ହବ, ପୁରା ପ୍ରେମ ଭର୍ତ୍ତି, କିଛି ବି କହିଲେ କମ୍ପ୍ରୋମାଇଜ କରିବୁ ନାହିଁ। ଦେନ୍ ଫ୍ରଷ୍ଟ୍ରେସନ, ଆଙ୍ଗ୍ରି, ମନ ଗୋଟେ ଉଡୁଥିବା ଗୁଡ଼ି ଭଳିଆ, ତାକୁ କଣ୍ଟ୍ରୋଲ ନ କଲେ ସିଏ ଉଡ଼ି ଚାଲିଯିବ।
ମୋ ମନ ବହୁତ ଷ୍ଟ୍ରଙ୍ଗ ବାପା। ରୋଜାରିଆ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଜବ୍ ମିଳିଛି ବାପା, ପ୍ରୋଜେକ୍ଟ ଡାଇରେକ୍ଟରର ପୋଷ୍ଟ, ଶୀଘ୍ର ଜଏନ୍ କରିବାକୁ ହେବ।
ସତରେ? ସୁପର ପୁଅ, ମୋ ହୃଦୟ ବହୁତ ଖୁସି ଆଜି। ତୁ ବାଘର ପୁଅ। ଚାଲ ଏବେ ଘରକୁ ଯିବା ଆଉ 2 ରାଉଣ୍ଡ କ୍ୟାରମ ଖେଳିବା।
ଡନ୍।
ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ।
This is your new planist. I forgot your name. What's your name?
Priya.
This is our project manager. Oh, sorry, director Karthik.
ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ତୋ ବିନା କଣ ଏ ଜୀବନ, ତୋ ସହ ଅଛି ମୋ ସବୁ ସୁଖ। ସଙ୍ଗେ ତୋର ଭାରି ଭଲ ଲାଗେ, ସୁନ୍ଦର ଏ ଦୁନିଆ ତୋ ସହ ଲାଗେ। ଏ ମନ କହେ ତୋ ସଙ୍ଗେ ଉଡ଼ି ଯିବାକୁ, ଭାବନା ରାଇଜେ ହଜି ଯିବାକୁ। ଶୁନ ସାଥୀ, ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ ବସା ବାନ୍ଧି ରହିଛି, ତୋ ବିନା ନାହିଁ କି ମୋର। ଶୁନ ସାଥୀ, ଥରେ ଶୁନ ସାଥୀ।
ଶୁନ ସାଥୀ ଥରେ ଶୁନ ସାଥୀ, ଶୁନ ସାଥୀ ଥରେ ଶୁନ ସାଥୀ, ତୋ ଛବି ମୋ ହୃଦୟ।
Hi.
Dev, Shraddha, Arun.
Hi.
Hi.
Thank you.
Come on. And this is Rahul.
Thank you.
And Pooja.
Nice to meet you.
Hi.
All the best.
And Shekhar.
Hello.
Hello.
And Arvind.
Thank you.
Chalo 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 chalo. Hi Mansi.
Hi.
Come. And last, this is my favorite Karthik.
Did you get these sketches?
One second.
ଜଲ୍ଦି ନେଇକି ଆସ। ଖାଅ ନା, ଖାଅ ନା।
ନୋ.
ସବୁ କିଛି 50-50।
ନୋ.
ତୁମେ ଯାହା ମାଗିଥିଲ ତାହା ଏଇଠି। ଆଣ୍ଡ
ନୂଆ ଡିଜାଇନ ପଠେଇବା ପାଇଁ କହିଥିଲେ।
ମୁଁ ତ ପଠେଇଥିଲି ନା, ଆସିଲାନି କି?
ଦେଖ ନା।
ସୁପର ଏଇଟା ନୁହେଁ।
ହଁ, ମିଳିଗଲା। ଏଇଟା ଠିକ।
ହଁ, ଏଇଟା ଠିକ।
ଏହା ଉପରେ ନା ଆମକୁ ବେଶୀ ଧ୍ୟାନ ଦେବାକୁ ପଡିବ।
ଆରେ ଏଇଟା ସୁପର। ଏଇଟାକୁ ଫାଇନାଲ କରିଦିଅ।
ଏ, ଚୁପ୍ ରୁହ ନା।
ଏହାକୁ ଚ୍ୟାଲେଞ୍ଜ ହିଁ ଭାବିନିଅ।
Hi everyone, join Rosaria Event Management as a project director. Great atmosphere, nice people, having fun.
FB, ତୁ ମତେ ଶିଖାଇବୁ କି? Don't irritate me. ଅଚାନକ କଣ ହେଇଗଲା ତୋତେ? ମତେ କଣ ହେଲା? ସମଥିଙ୍ଗ। ଛେ, ତୁ କିଛି ସମୟ ପାଇଁ ଚୁପ୍ ରହିପାରିବୁନି କି? Having fun. ପାଗଳ ହେଇଯାଇଛୁ କି?
କାର୍ତିକ, ତୁମେ ରିୟାକୁ ପ୍ରଥମରୁ ଜାଣିଛ କି?
ନା, କଣ ପାଇଁ?
ନାହିଁ, କିନ୍ତୁ ମୋତେ ଲାଗିଲା ସେଥିପାଇଁ ପଚାରିଦେଲି। Cool.
Hey! Hey, what?
Nothing, sir.
Sir, sir, no, sir. Only Michael. Okay? Something is bothering you. What's it?
Sir, ଏମିତି ଝିଅମାନଙ୍କୁ ଗ୍ରୁମ୍ କରିବା ସମୟରେ ଛୁଇଁବା ଦରକାର କି?
ରିୟା, ଏଇ ଛୁଇଁବାକୁ ଖରାପ ନଜର ଦେଖିବା କଥା ନୁହଁ। ଆମେ ଅନ୍ୟମାନଙ୍କୁ କହିବା କଥା କମ୍ୟୁନିକେଟ କରିବା ପାଇଁ ଆମେ ଗୋଟେ ସିମ୍ପଲ ଟଚରେ କରିପାରିବୁ। ଆଉ ଯଦି ଦୁଇ ଜଣ ଟଚ୍ କରିବେ ତ ପୁରା ଦୁନିଆକୁ ଭୁଲିଯିବେ। ତୁମେ କେବେ ବି ଶୁଣିନ କି? ସି, ଏଥିରେ ବହୁତ ପ୍ରକାର ଟଚ୍ ଅଛି। I can touch you as a father. It's full of parental affection. This touch can be brotherly or friendly, or even as a lover. ଶୁଣ ରିୟା, ପ୍ରତ୍ୟେକ ଟଚ୍ରେ ଗୋଟେ ନା ଗୋଟେ ପ୍ରକାରର ମିନିଂ ଥାଏ, କିନ୍ତୁ ଏଥିରେ କୋଉ ପ୍ରକାର ଟଚ୍ ହଉଛି ସେଟା।
Stop it!
What? ମୁଁ କଣ ଏଠି କୋଉଠି ଫ୍ଲର୍ଟ କରୁଥିଲି? ଫୁଲ ମ୍ୟାନ୍।
ହେ କାର୍ତିକ, କଣ ହେଲା? Anything wrong?
Everything is wrong.
Come on. Kartik, Kartik, I think you are in bad mood. ମୁଁ ସମ୍ଭାଳି ଦଉଛି, relax. Okay girls, let's start. Ready up.
କାର୍ତ୍ତିକ, ଏଠିକୁ ଆସ, ଚାଲ ଯିବା।
ହଁ? ୱାନ୍ ସେକେଣ୍ଡ, ଆସୁଛି।
ଶେରିନ, ମତେ ବସ୍ ଷ୍ଟପ୍ ଯାଇ ଛାଡ଼ିଦେବ ପ୍ଲିଜ?
ଓକେ, ୟା। ଲାଗୁଛି କାମରେ ଲଗେଇଦେଲା ଇଏ। ଷ୍ଟାର୍ଟ ହିଁ ହଉନି।
ଓକେ, ମୋର ଲେଟ୍ ହଉଛି, ମୁଁ ଆସୁଛି।
ବାଏ।
ପିଇନିଅ ବେବି। ଓ ରିୟା।
ହ୍ୟାଲୋ, ସେ ରିୟା?
ହଁ ଶେରିଲ, ଅନଲାଇନ ନାହୁଁ କି? ମୋର ମେସେଜର ରିପ୍ଲାଏ ବି ଦଉନୁ।
ରିୟା, ମୁଁ କାର୍ତ୍ତିକ ସହିତ ଚାଟିଂ କରୁଛି। I'll call you later.
Michael, we need dress code.
That's a wonderful idea. Come again. ମୁଁ ବୁଝିପାରିଲିନି।
I'm talking about Kartik.
Kartik?
ଗର୍ଲସକୁ ଗ୍ରୁମିଂ କରିବା ସମୟରେ କାର୍ତ୍ତିକକୁ ଡିସେଣ୍ଟରେ ରହିବା ପାଇଁ କୁହ।
ସିଏ କ'ଣ କିଛି ପିନ୍ଧିନି କି?
Just one knicker.
ସେ ତ ପିନ୍ଧିଛି ନା। Riya, you know this guy?
No.
Don't know? Renowned filmmaker Ram Prasad. ଇଏ ମୋର ବହୁତ ଭଲ ସାଙ୍ଗ। ସୁଟିଂ ସମୟରେ ସେ ନିକରରେ ହିଁ ଥାନ୍ତି। So it's all about comfort. ସିଏ ନିଜ ପସନ୍ଦର ଲୁଗା ପିନ୍ଧନ୍ତି। You come out, come out. Not my face, here, down. Look down. See, ମୁଁ ବି ନିକର ପିନ୍ଧିଛି। So what's the big deal? Nothing. Riya, ତୁମେ ଚାହିଁଲେ କାଲିଠୁ ତୁମେ ବି ଏଭଳି ଆସିପାର, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ହେ ଲିସନ୍, ୟା ପରେ ସିଲି କମ୍ପ୍ଲେନ୍ କରିବା ପାଇଁ ଯଦି କବାଟ ଖୋଲିକି ଭିତରକୁ ଆସିବ ତ ସବୁ ନିକରରେ ମିଳିବେ। ସେ ଏ ଝିଅମାନେ ଆମକୁ ନିକର ଦେଖି କାହିଁକି ଏମିତି ରାଗିଯାଆନ୍ତି?
As I know the truth, I am giving you the warning. Kartik ଠିକ ନୁହଁ।
What?
ଗାଁରୁ ଗୋଟେ ଝିଅକୁ ନେଇ ପଳେଇଥିଲା। ପୁରା 3 ଦିନ ପରେ ସେମାନେ ଆସିଲେ।
ଓ ରିଏଲି? ନିଶ୍ଚୟ ସେ ଝିଅ ହିଁ ଠିକ ନଥିବ।
ଝିଅର କିଛି ଭୁଲ ନଥିଲା, ଇଏ ହିଁ ଟ୍ରାପ୍ କରିଥିଲା। ଭଲ ହେଲା ତାକୁ କିଛି ହେଇନି।
ଶୁଣ, 3 ଦିନ ଏକା ସାଥିରେ ରହିଥିଲେ, ଆଉ ସେହି କାର୍ତ୍ତିକ ଭଳି ହ୍ୟାଣ୍ଡସମ୍ ପୁଅ ସହ ଚାନ୍ସ ହିଁ ନାହିଁ।
ସତରେ?
ଯା ରେ।
ଆରେ ମୁଁ ସତ କହୁଛି।
ହ୍ୟାଲୋ।
ହଁ?
What happened? Dreaming?
She.
Come, let's have coffee. Coffee?
No.
No? No.
ଚାଲ ଆମେ ଯିବା।
ସେଇଠି ରଖ।
ରୀଟା, ସମ୍ଭାଳିକି ପାଦ ରଖ।
ଓକେ।
ନହେଲେ ଗୋଡ଼ ଖସିଯିବ।
ମ୍ୟାଥ୍ୟୁସ୍।
ଏ ବର୍ଷ ବହୁତ ବର୍ଷା ହେଇଛି। ଚପଲ ଏଇଠି ଛାଡ଼ିଦିଅ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆନନ୍ଦୀ, କାର୍ତ୍ତିକ, ନମସ୍କାର।
ନମସ୍କାର। କାଲି ରାତିରେ ବହୁତ ବର୍ଷା ହେଇଛି।
ହଁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ବସନ୍ତୁ।
ହଁ, ବସନ୍ତୁ, ବସନ୍ତୁ।
ଆରେ, ଏହାର କଣ ଦରକାର ଥିଲା?
ମୁଁ ଏସବୁ ନିଜ ହାତରେ ତିଆରି କରିଛି। ପୁରା କିଚେନ ସଫା କରି ହିଁ କରିଛି। ଏତେ ପ୍ରେମରେ ବନେଇଛୁ, ଆମେ ନିଶ୍ଚୟ ଖାଇବୁ।
ମାକୁ ଚାନ୍ସ ମିଳିଲେ କିଛି ବି ଖାଇଯିବ।
ଆଚ୍ଛା।
ମୋ ହଜବେଣ୍ଡ କଲିକତାରେ ରହୁଥିଲେ, ସେଠି ସବୁ ବ୍ରାହ୍ମଣ ମାଛ ଖାଉଥିଲେ। ମୋର ବି ଅଭ୍ୟାସ ହେଇଯାଇଥିଲା ମାଛ ଖାଇବାର।
କଲିକତାରେ ମାଛକୁ ଜଳପୁଷ୍ପ କହନ୍ତି।
ଏଇଟା ତ ବହୁତ ଭଲ କଥା। ମୁଁ ତ ଭାବୁଥିଲି କି ମା ମତେ ଗାଳି ଦେବେନି, ଆସିବାକୁ ଡରୁଥିଲି ମୁଁ।
ସେହି ମ୍ୟାଟର ତ ସେହି ଦିନ ହିଁ ଶେଷ ହେଇଯାଇଥିଲା।
ରିୟା ଆସିନି କି?
ଘରକୁ ଗେଷ୍ଟ ଆସିଥିଲେ, ତାଙ୍କ ସହିତ ସେ ବୋଟିଂ କରିବା ପାଇଁ ଯାଇଛି।
ମୁଁ ଏଠି ତମକୁ ଗୋଟେ ଭଲ ଖବର ଶୁଣିବାକୁ ଆସିଛି।
ନିଜ ଛୁଆଙ୍କ ଭଲ ଭାବରେ ବାହା ହେଇଗଲେ ତେବେ ମା ବାପାଙ୍କୁ ଖୁସି ମିଳିଥାଏ।
ଭଲ କଥା, ଆମ ରିୟାର ବାହାଘର ଠିକ ହେଇଗଲା, ଏ ତ ବହୁତ ଭଲ କଥା।
ଆଜ୍ଞା।
ଇଏ ତ ଭଲ କଥା।
ପୁଅ ଫ୍ରାନ୍ସରେ ରହେ, ଆର୍କିଓଲୋଜିଷ୍ଟ।
ହଁ?
ବାହାଘର ଠିକ ହେବା ପରେ ସର୍ବପ୍ରଥମେ ଆପଣଙ୍କୁ ହିଁ କହିବାକୁ ଆସିଛୁ।
ଝିଅକୁ ତ ପିଲା ପସନ୍ଦ ଅଛି ନା?
ତାର ନିଜର ପସନ୍ଦ ବୋଲି କିଛି ନାହିଁ, ସେ ତ ଆମକୁ ଠିକ କରିବା ପାଇଁ କହିଛି।
ବହୁତ ଭଲ କଥା।
ସବୁ କାମରେ ଆପଣ ଆମ ସାଙ୍ଗରେ ରହିବେ।
ଆରେ, ଇଏ ବି କିଛି କହିବା କଥା? ଆମେ ସାଥେ ସାଥିରେ ଅଛୁ।
Thank you, sir.
ଆନନ୍ଦୀ, ସମସ୍ତଙ୍କୁ କଫି ପିଆଅ ନା।
ମୁଁ ଏବେ ଆଣୁଛି। Hello.
Hi. No. Anything you have?
Good morning.
Good morning.
Kartik ଆସିନି କି?
For marriage proposal. ସେ ଗୋଟେ ଝିଅ ଦେଖିବାକୁ ଯାଇଛି।
Riya, can you please tell me what this is? In presentation you have made, it stinks. It stinks.
But according to the briefing.
Briefing? Briefing ରେ ଯେମିତି ଥିଲା ସେମିତି ଲ୍ୟାପଟପରେ ଦେଖେଇବ। Then what's your role? Where is your creativity? ଆଉ ଏଇଟା ଆମ କମ୍ପାନୀର ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ। ଏଇଟା ଲୁକ୍ ଆଣ୍ଡ ଫିଲ୍। ହଁ, ଆଜି ଦ୍ୱିପହର ସୁଦ୍ଧା I want it clear. I want it done. ନିଜ ଦିମାଗକୁ ଟିକେ ଦୌଡ଼ାଅ।
I am sorry Mike, ମୋର ହିଁ ଭୁଲ ଥିଲା।
କେମିତି?
ବ୍ରିଫିଂରେ କ୍ଲାରିଟି ନଥିଲା।
ରିଏଲି?
ହଁ।
ରିଏଲି? କାର୍ତ୍ତିକ ଏମିତି ଭୁଲ କରିପାରିବନି।
Sorry, I will fix it.
In this case I am sorry. ମତେ କ୍ଷମା କର। Kartik.
Yes, Mike.
It's mine, catch this. Good. So now you know how to catch a catch. Get back to work. Get back to work. Go, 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 go.
Okay.
କଣ ଏଇଟା ରିୟାର ମିଷ୍ଟେକ୍ ଥିଲା?
ନା, it was mine.
Good.
ହାଏ।
ହଁ, Kartik.
Hi.
Thank you.
For what?
ମୋ ଭୁଲକୁ କଭର ଅପ୍ କରିବା ପାଇଁ।
It's okay. ତମର ବାହାଘର ଠିକ୍ ହେଇଯାଇଛି ନା?
ହୁଁ।
କାଲି ତମ ପରିବାର ମୋ ଘରକୁ ଆସିଥିଲେ। ଏନିୱେ, କଂଗ୍ରାଟ୍ସ।
କାର୍ତ୍ତିକ, ତୁମେ ଝିଅ ପସନ୍ଦ କରିଦେଇଛ କି? ଅଫିସରେ ସମସ୍ତେ ଏଇଆ କହୁଥିଲେ।
ଆଚ୍ଛା, ଏଇ କଥା। She is good.
ହୁଁ। ସେ ଝିଅ କ'ଣ କରୁଛି?
UK star hotel chef.
ଆଚ୍ଛା, ତେବେ ତୁମକୁ ଟେଷ୍ଟି ଟେଷ୍ଟି ଖାଇବା ମିଳିବ। ସେ ଝିଅକୁ ଏଠାର ବଡ଼ ବଡ଼ ହୋଟେଲରେ ଟ୍ରାଏ କରିବା ଦରକାର।
ତେବେ ଶ୍ରବଣକୁ ବି ଏଠି ଡାକିବା ପାଇଁ ପଡ଼ିବ। ମୋର ସମ୍ପର୍କୀୟ ହିଁ ଶ୍ରବଣ, ତା ପାଇଁ ହିଁ ଝିଅ ଦେଖିବାକୁ ଯାଇଥିଲେ। ସେ ୟୁକେରେ ରୁହେ। ରିୟା।
ହଁ?
ମୋ ବାହାଘର ଠିକ ହେଇଗଲେ ତମକୁ ପ୍ରଥମେ ଜଣେଇବି, ନୋ ଡାଉଟ।
ତୁମେ ଫୋନ କାହିଁକି ଉଠେଇଲନି?
ତୁମେ କେତେବେଳେ କଲ୍ କରିଥିଲ?
କଲ୍ ମା କରିନଥିଲା। ଫ୍ରାନ୍ସରେ ଯେଉଁ ପୁଅଟା ଅଛି ତୁମ ଉଡ୍ବି, ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲା। ଫୋନରେ ବାହାଘର କନଫର୍ମ ହେବା ଛଡ଼ା ଯାହା ସହ ମୋର ବାହାଘର ହେଉଛି ତା ଭଏସ୍ କେମିତିଆ ଶୁଣିବାକୁ ଚାହୁଁଥିଲା।
ମୋତେ ଅଫିସରେ ବହୁତ କାମ ଥିଲା ବାପା।
ମୁଁ କହିଲି କି ସେ ଅଫିସରୁ ଆସିଯିବ ତ ମୁଁ କଲ୍ କରେଇଦେବି।
I am too tired ବାପା।
କ'ଣ ଝିଅ, ପ୍ଲିଜ୍। ତା ସହିତ କଥା ହବ ତ ତମକୁ ଟାୟାର୍ଡନେସ୍ ହବନି।
ଦିଦି, ବାପା ଏ ପୁଅକୁ ବହୁତ କଷ୍ଟରେ ଖୋଜୁଛନ୍ତି। ଯଦି ମୋର ବାହାଘର ବୟସ ହେଇଥାନ୍ତା, ମୁଁ ତ ହଁ କହନ୍ତି। ତୁ ଏ ଚାନ୍ସ ହରାନି।
ଚୁପ୍ କର। ହଁ, କେମିତି ଅଛ? ମୁଁ ରିୟାକୁ ଫୋନ୍ ଦଉଛି।
Hello, Riya speaking. Good evening. Fine. ଆପଣ ଏଇଠି ଛିଡ଼ା ହୋଇ କଣ ଶୁଣୁଛ? ଭିତରକୁ ଚାଲ, ତାଙ୍କୁ ରୋମାଣ୍ଟିକ କଥା ହେବାକୁ ଦିଅ। ଦିଦି, ଫୋନରେ ସେ କଣ କହୁଥିଲା? ତୋତେ କଣ ଜାଣିବା ଦରକାର? ହଁ, ଓକେ। ସେ ଯାହା ବି ପଚାରିଲା ମୁଁ ସବୁ କହିଲି। ତମେ କେତେବେଳେ ଉଠ? ମୁଁ କହିଲି 6ଟା ବେଳେ। ତମର ଫେଭରେଟ ଖାଦ୍ୟ କଣ? ମୁଁ କହିଲି ନୁଡଲ୍ସ। ତମର ଚପଲର ସାଇଜ କେତେ? ମୁଁ କହିଲି 6। ତମେ କେତେବେଳେ ଶୁଅ? ଯେତେବେଳେ ନିଦ ଆସେ ସେତେବେଳେ। ଆମର ଯେତେ ଭଲ କଥା ତୁ ଜାଣିଗଲୁ ନା? ଶାନ୍ତି ମିଳିଲା? ଜାଣିପାରିଲୁ ମୋର ଉଡବି କେମିତିଆ ଅଛି? ଏଇ ସବୁ ପଚାରୁଥିଲା।
ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେବ, ଗୋଟେ ଇଭେଣ୍ଟ ଆମ କମ୍ପାନୀ ନେବାକୁ ଚାହୁଁଛି। କୁମ୍ଭକରମରେ ରହିବା ବାଲା ଗୋଟେ ଅଥେଣ୍ଟିକ୍ ଚେଟିଆର ଫ୍ୟାମିଲିର ବଡ଼ ବାହାଘର, ତା ପୂର୍ବରୁ ଏନଗେଜମେଣ୍ଟ। ସି, ଆମ ଭଳିଆ କମ୍ପାନୀକୁ ବାହାଘର ଆରେଞ୍ଜ କରି ଦେବାକୁ ବହୁତ କଷ୍ଟ କାମ, ଆଉ ବତେଇବା ତ ବହୁତ କଷ୍ଟ କାମ। କାର୍ତ୍ତିକ, ତୁମେ କୁହ।
I find it bit hot, sir.
ଖାଲି ତୁମେ ନୁହଁ, ମତେ ମଧ୍ୟ ବହୁତ ଟଫ୍ ଲାଗୁଛି। ପୁରା ବାହାଘରର ସମସ୍ତ ଲୋକଙ୍କୁ ଖାଇବା ବନେଇ ଦେବାକୁ ଭାରି କଷ୍ଟ ଲାଗୁଛି। ବଟ୍ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ। ପୁରା ସାଉଥ ଇଣ୍ଡିଆରେ ଆମ କମ୍ପାନୀର ବହୁତ ବଡ଼ ନାମ ହେଇଯିବ, because ଏଇ ୱେଡିଂରେ ଆସୁଥିବା ସବୁ ଲୋକ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍। ତ ଇଣ୍ଡିଆର ପୁରା କର୍ପୋରେଟ ୱାର୍ଲଡରେ ଆମକୁ ଯିବା ପାଇଁ ଗୋଟେ ଚାନ୍ସ ମିଳିଛି ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି। And Kartik will be our team leader.
Okay, Michael.
Sarin is going to assist you.
Yeah, okay.
Okay with you?
No problem.
ତମ ବୟଫ୍ରେଣ୍ଡ କିଛି ପ୍ରୋବ୍ଲେମ କରିବନି ତ?
Hey, no, no, no.
ଚାହିଁବ ତ କିଛି ଦିନ ପାଇଁ କାର୍ତ୍ତିକକୁ ବୟଫ୍ରେଣ୍ଡ ବନେଇ ନିଅ। It's okay, fine.
ହେ, ତୁମର ତ ଝିଅ ଅଛି ନା?
ତାକୁ ରୋନିକ ସମ୍ଭାଳିବ, no problem.
Bridal makeup, costumes, all this preference, Riya will take charge. Any clarifications?
No, Michael.
ପୁଣି ଥରେ ଭାବିକି ଦେଖ ରିୟା।
ଏମିତି କିଛି ବି ନୁହଁ ମା। ଶେରିଲ ବହୁତ ଭଲ ଝିଅ ମା। କାର୍ତ୍ତିକ ସହ ତମ ସମ୍ବନ୍ଧ ଭାଙ୍ଗିଗଲା ପରେ ସେ କାହାକୁ ବି ଭଲ ପାଉ, ତୋର କଣ ପ୍ରୋବ୍ଲେମ? ହଁ, ମତେ କଣ ପ୍ରୋବ୍ଲେମ ହେବ? ଝିଅମାନଙ୍କ କାମ ହିଁ ଅନ୍ୟମାନଙ୍କ କାମରେ ମୁଣ୍ଡ ପୁରାଇବା।
ଚୁପ୍ ହେଇଯା, ବେଶୀ କହି ଚାଲିଛି।
ତାଙ୍କର ବାହାଘର ହେଇନି, ସେ ଲିଭିନରେ ରହନ୍ତି। ତାଙ୍କର ଗୋଟେ ପିଲା ବି ଅଛି।
ରିୟା, ସମସ୍ତଙ୍କ ସହିତ କମ୍ପେୟାର କରାଯାଏନି।
ବାह ବାହ, ପ୍ୟାକିଂ ଚାଲିଛି। ଏନିୱେ, ଜେନସନ୍ ସହ କଥା ହେଇକି ପରମିଶନ ତ ନେଇଯାଅ। ଏ ନିଅ। ରିୟା, ଜେନସନ୍ ଫଟୋ ପଠେଇଛି, କମ୍ପ୍ୟୁଟରରେ ଦେଖିନିଅ।
ଏମିତି?
ହଁ।
ତେବେ ମୁଁ ବି ଦେଖିବି। ମା, ଧର ୟାକୁ। ଦିଦି, ତମ ହିରୋ ବଢିଆ ଦିଶୁଛି, ଭେରି ହ୍ୟାଣ୍ଡସମ୍। ବାସ୍ କାର୍ତ୍ତିକ ଭାଇ ଭଳି ମୂର୍ଖ ନ ବାହାରୁ। ତାର ବୟସ କିଛି ବେଶୀ ଜଣା ପଡୁନି। ଫୋନ ପାଇଁ ତମକୁ ଏମିତିଆ ଲାଗୁଥିବ। ତମେ ଯିବା ପାଇଁ ପରମିଶନ ନେଇଗଲା ନା? ହଁ। ସେ କଣ ପଚାରୁଥିଲେ? ତମେ ଯୁଆଡେ ଯାଉଛ କେତେ କିଲୋମିଟର? ମୁଁ କହିଲି ଜାଣିନି। କେମିତି ଯାଉଛ ତମେ, ବସରେ ଯାଉଛ କି ଟ୍ରେନରେ ଯାଉଛ? ମୁଁ କହିଲି ନୋ ଆଇଡିଆ। ତ କହିଲା ଗୁଗଲରେ ସର୍ଚ୍ଚ କର। ମୁଁ କହିଲି ଠିକ ଅଛି, that's all. ହଁ, ଗୁଗଲ ବୟ। ଦିଦି, ସେ ବି ବେଷ୍ଟ। ଚାଲ ନଟି। ସେଠି ଠିକରେ ରହିବୁ।
ଠିକ ଅଛି ମା।
ସାମାନ ସବୁ ଠିକରେ ରଖିବୁ।
ଏଇ ନିଅ ବାପା।
Thank you ବାପା।
କାର୍ତ୍ତିକ, ସେଠିକୁ ଯାଇ କୌଣସି ହୋଟେଲରେ ରହିବୁନି। ସେଠି ତୁମ ମାଙ୍କ ଭାଇଙ୍କର ଘର। ତୁମେ ଯିବ ତ ସେ ବହୁତ ଖୁସି ହେବେ।
ବେଷ୍ଟ, କିନ୍ତୁ ସେ ମତେ ଚିହ୍ନି ପାରିବେ? ଆସୁଛି ଆଈ।
ଠିକରେ ଯିବୁ ପୁଅ।
ଆସୁଛି ମା, ଆସୁଛି।
ଅଲ୍ the best ପୁଅ।
ବାଏ ବାପା।
ବାଏ।
ବାଏ ପୁଅ।
ନିଜ ଧ୍ୟାନ ରଖିବ।
ହଁ ବାପା।
ପ୍ରେମ କେବେ ବି ଭୁଲି ପାରିବ ନାହିଁ। ସେ ତୋର ଜୀବନରେ ପୁଣି ଥରେ ଆସିବ। ହୋଟେଲରେ ରହିବୁ ତ ସେ ନିଶ୍ଚୟ ତୋତେ ମିଳିବ।
ଚିନ୍ତା କରନି ଆଈ, ତମର ନାତି ବହୁତ ଭଲ।
ଏ କାର୍ତ୍ତିକ, ତୁମେ ଏମିତି ହସୁଛ କାହିଁକି?
ନଥିଙ୍ଗ।
ସିଧା ସିଧା କୁହ କି କାହା ବିଷୟରେ ଭାବୁଛ? ହ୍ୱାଟ ୟାର?
କେହି ନାହିଁ।
ଚଲ ଝୁଟି।
ଆରେ, କହିବା ପାଇଁ କିଛି ବି ନାହିଁ।
ଆରେ କୁହ ନା, ମୋ ପାଖରେ କଣ ଲାଜ କରୁଛ? ହେ, କହିବି ଦିଅ କାହା ବିଷୟରେ ଭାବୁଥିଲ।
କାହା ବିଷୟରେ ବି ନାହିଁ ୟାର। ଏବେ ମତେ ଛାଡି ଦିଅ, ମତେ ନିଦ ଆସୁଛି।
ରୁହ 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 ରୁହ, ଏ ରୁହ, ତରତର ହୁଅ ନା। ଆରେ।
ଏ, ମୁଁ ପଚାରିବି।
ୟେଲୋ ମ୍ୟାଡମ।
ଆରେ, କୁଆଡେ ଯାଉଛ? ରହିଯାଅ।
କଣ ହେଲା ପୁଅ?
ସେପଟୁ ମୋର ବାପା ଆସୁଛନ୍ତି।
ହଁ।
ସାର୍, କେରଳାରୁ ଆସିଥିବା କାର୍ତ୍ତିକ ଆଉ ତାଙ୍କ ଫ୍ରେଣ୍ଡ ମାନେ କୋଉ ରୁମରେ ରହୁଛନ୍ତି?
ଗୋଟେ ମିନିଟ୍ ସାର୍। ଥାର୍ଡ ଫ୍ଲୋରରେ ଚାରିଟା ରୁମ୍।
ଚାଲ ଚାଲ ଚାଲ।
803, 804, 805, 806।
ଗ୍ରାଉଣ୍ଡ ଫ୍ଲୋର ରହିବାର ଥିଲା।
ବାପା, ଲିଫ୍ଟ ଏପଟେ ଅଛି।
କାର୍ତ୍ତିକକୁ ଦେଖା କରିବା ପାଇଁ ଲିଫ୍ଟ କଣ ଦରକାର? ଚାଲ।
ଏ, ବହୁତ ମଜା ଆସିବ।
ଏ ଚଲୋ। କାର୍ତ୍ତିକ, କାର୍ତ୍ତିକ, ମାମୁଁ ଆସିছে। କାର୍ତ୍ତିକ, ଛେ, ଆରେ ରେ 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 ରେ, ଛେ, ଶୁଣ, କବାଟ ବନ୍ଦ କରିପାରୁନଥିଲୁ?
ଚାଲ ଚାଲ।
ଏ ଭାଇ ଯୋଉ ପିନ୍ଧିଛି ନା, ଜକିର ଚଡ଼ି, ଏମିତି କଥା କି?
ଏ।
ସରି ଝିଅ, ମୁଁ ଭୁଲ ରୁମକୁ ଆସିଗଲି।
କଣ ହେଲା?
ମ୍ୟାନେଜର, କବାଟରେ ଛିଟକିଣି କାହିଁକି ନାହିଁ?
What do you want?
Kartik.
କାର୍ତ୍ତିକର ସେଇ ରୁମ୍।
ମୁଁ କାର୍ତ୍ତିକର ମାମୁଁ।
ଆମେ ସବୁ କାର୍ତ୍ତିକର ସାଙ୍ଗ, ଏକା ସାଥିରେ ଅଫିସରେ କାମ କରୁ।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ହେ କାର୍ତ୍ତିକ, ତୁମ ମାମୁଁ।
ହେ କାର୍ତ୍ତିକ ପୁଅ, ଆରେ ତୁ କେମିତି ଅଛୁ? ଏ ମୁଁ ୟାକୁ 7 ବର୍ଷ ପରେ ଦେଖୁଛି, ଦେଖ ନା କେତେ ବଡ ହେଇଗଲାଣି। ତମର ଏଠିକି ଆସିବା କଥା ଶିଲା ହଉ ଜେଜେମା ମତେ କହିଥିଲେ, କିନ୍ତୁ ତମେ କୋଉଠି ରହିବ ସେ କଥା କେହି କହିନଥିଲେ। ମୁଁ ଏଠିକାର ସବୁ ହୋଟେଲ ଖଣ୍ଡାଳି ଦେଲି, ଶେଷରେ ମୁଁ ତମକୁ ଖୋଜି ବାହାର କଲି। ତମ ପସନ୍ଦର ମିଠାଇ ତମ ମାଇଁ ତମ ପାଇଁ ବନେଇଛି। ଚାଲ ଘରକୁ ଯିବା।
ଆମେ କିଛି ଖାସ କାମରେ ଆସିଛୁ ମାମୁଁ।
ପ୍ରଥମେ ଘରକୁ ଚାଲ, କିଛି ଖାଇବା ପିଇବା କରିଦିଅ, ତାପରେ କାମକୁ ଚାଲିଯାଅ। ତମେ ରେଡି ହେଇଯାଅ, ମୁଁ ତଳେ ଅପେକ୍ଷା କରିଛି। ଠିକ ଅଛି, ଚାଲ।
ମାମୁଁ, ମୋ କଥା ଶୁଣ।
ବଡ ହେଇଗଲାଣି।
ମାମୁଁ।
ତମେ ମାନେ ବି ରେଡି ହେଇକି ଦୁଇ ପହର ଖାଇବା ପାଇଁ ମୋ ଘରକୁ ଆସିବ, ପିଓର ଭେଜିଟେରିଆନ। ମୁଁ ତଳେ ଅପେକ୍ଷା କରିଛି, ସମସ୍ତେ ଆସିବ। ଚାଲ ଚାଲ ଚାଲ, ଘରକୁ ଚାଲ।
ସରି।
It's okay.
କବାଟ ବନ୍ଦ ରଖ, ଜଲ୍ଦି ଚାଲ। କଣ କରୁଛ, ଧୀରେ ଧୀରେ ଚାଲୁଛ?
ହଉ ସାର୍।
ସେ ମୋ ମାମୁଁ, ତାଙ୍କ ଘରେ ହିଁ ଲଞ୍ଚ ଅଛି, ସମସ୍ତଙ୍କୁ ଡାକିଛନ୍ତି। ତମେ ବି ଚାଲ।
ଆରେ ଶୁଣୁଛ? ଆସ ଆସ, ଭିତରକୁ ଆସ, ସମସ୍ତେ ଆସ। ଚଲ ଚଲ ଚଲ, ସମସ୍ତେ ଚାଲ।
ୱାଓ, ଏ ଗାଁ ବହୁତ ବଢ଼ିଆ ହେଇଛି।
ଆରେ ଶୁଣୁଛ? ଦେଖ କିଏ ଆସିଛି। ଆରେ ଆରେ, ଜଲ୍ଦି ଆସ ଏପଟେ, ଦେଖ କିଏ ଆସିଛି।
ଆସିଗଲେ, ଆସିଗଲେ।
ଆସ ଆସ କାର୍ତ୍ତିକ, ଭିତରକୁ ଆସ ପୁଅ, ତମେ ସମସ୍ତେ ବି ଭିତରକୁ ଆସ। ମା, ଇଏ କିଏ ତମେ ଚିହ୍ନି ପାରୁଛ? ଆମ ଆନନ୍ଦୀ ପୁଅ କାର୍ତ୍ତିକ।
ନମସ୍କାର।
ଆସ ଆସ, ଭିତରକୁ ଆସ, ଆସ ଆସ।
ଆରେ ପୁଅ ତ ବହୁତ ବଢିଆ ହେଇଛି।
ପିଲା ତ ବଢିଆ ଦିଶୁଛି। କିନ୍ତୁ ଲକ୍ଷ୍ମୀ, କୁଆଡେ ଗଲୁ?
କାର୍ତ୍ତିକ ଦେଖା କରିବି, କାର୍ତ୍ତିକ ଦେଖା କରିବି କହୁଥିଲା, ଏବେ କୁଆଡେ ଲୁଚିଗଲା?
ଏ ବରଲକ୍ଷ୍ମୀ।
ହଁ ହଁ, କାର୍ତ୍ତିକ।
ଲାଜ କରୁଛି।
ତମ ପିଲା ବେଳର ସାଙ୍ଗ, ମନେ ନାହିଁ?
ମନେ ଅଛି ନା, 2 ବର୍ଷର ଥିଲା ତେବେ ଦେଖିଥିଲି।
ପ୍ରଥମେ ଆମେ ସମସ୍ତେ ଖାଇବା, ପରେ କଥାବାର୍ତ୍ତା ହବା। ଚାଲ ଚାଲ ଚାଲ। କାର୍ତ୍ତିକକୁ ସାମ୍ବର ବହୁତ ଭଲ ଲାଗେ, ଆଉ ପାପଡ଼ ବି, ତାକୁ ବେଶୀ ଦିଅ।
କିନ୍ତୁ ଲକ୍ଷ୍ମୀ, କାର୍ତ୍ତିକକୁ କଣ ପସନ୍ଦ ତାକୁ ପଚାର।
ଠିକ ଅଛି ମା।
ହେଇଗଲା ଲକ୍ଷ୍ମୀ। ନା, ଆରେ ହେଇଗଲା ହେଇଗଲା।
ଏମିତି କୁହନି, ତମେ ମନ ଭରିକି ଭଲରେ ଖାଅ।
ବାସ୍ ବାସ୍, thank you.
Kartik ଆମର ଘରକୁ ଆସିବ ଏଇ କଥା ଭାବିକି ଲକ୍ଷ୍ମୀ ବହୁତ କନଫ୍ୟୁଜ ଥିଲା। ହଳଦିଆ କପଡା ନା ଲାଲ କପଡା ନା ସବୁଜ କପଡା ପିନ୍ଧିବି ଭାବୁଥିଲା। ଆଉ ପୁଣି କେରଳ ଫୋନ କରି ଜେଜେମାକୁ ସବୁ ପଚାରିଲା କି କାର୍ତ୍ତିକକୁ କୋଉ ରଙ୍ଗ ପସନ୍ଦ ଅଛି।
କାର୍ତ୍ତିକ, ତୁମକୁ କୋଉ କଲର ପସନ୍ଦ?
ସବୁ କଲର ମତେ ପସନ୍ଦ। ସବୁ କଲର ଅଲଗା ମାନେ। ଧଳା ଶାନ୍ତି, ସବୁଜ ସମୃଦ୍ଧି, ଲାଲ ପ୍ରାର୍ଥନା। କିନ୍ତୁ ତମେ ନାରଙ୍ଗୀ ଡ୍ରେସରେ ସୁନ୍ଦର ଦେଖାଯାଅ। ତମକୁ ଆହୁରି ବେଶୀ ଭଲ ପାଏ।
ତୁମେ ଖାଉନାହ, ଖାଲି ତାକୁ ଦେଖି ଚାଲିଛ। କଣ ତୁମକୁ ତାର ଶାଢୀ ପସନ୍ଦ ଆସିଲା?
କଣ ଭାଇ, ଖାଇବା ଠିକ ଅଛି ତ?
ହ୍ୟାଲୋ, ଗୋଟେ ସେକେଣ୍ଡ। ହଁ କୁହ।
କଣ ହେଲା? ହେ କାର୍ତ୍ତିକ, what happened?
କଣ ପ୍ରୋବ୍ଲେମ ହେଲା କାର୍ତ୍ତିକ?
ସମସ୍ତେ ନ ଖାଇକି କାହିଁକି ଉଠିଗଲେ?
ମୁଁ ଜାଣିନି ମା।
ଆରେ ବାପରେ, କଣ କହୁଛନ୍ତି ଆପଣ?
କାର୍ତ୍ତିକ, କଣ ପ୍ରୋବ୍ଲେମ ହେଲା କୁହ ତ ମତେ।
ହ୍ୟାଲୋ? ହ୍ୟାଲୋ।
କାର୍ତ୍ତିକ, କଣ ହେଲା ଜଲ୍ଦି କହ ନା।
ଚେନ୍ନାଇରୁ ଆସୁଥିବା ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆସିପାରିବେନି।
ତ ଏବେ ଆମେ କଣ କରିବୁ ଏଠି?
କାହାର ଆକ୍ସିଡେଣ୍ଟ ହେଲା, କଣ ହେଲା ମତେ ତ କୁହ।
ପ୍ରୋଗ୍ରାମ ପାଇଁ ଯୋଉ ଗାଡ଼ି ଆସୁଥିଲା ସେ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି।
ଠିକ ଅଛି, କିନ୍ତୁ ପ୍ରୋଗ୍ରାମର କଣ ହବ?
ତ ପରଫର୍ମାନ୍ସ ପାଇଁ କଣ କରିବା ଆମେ?
ଆଚ୍ଛା, ଏଇ କଥା। ଆମ ସହରରେ କଳା ଆଉ କଳାକାରଙ୍କର କୌଣସି କମି ନାହିଁ। ଫୋନରେ ହିଁ ଆରେଞ୍ଜ ହେଇଯିବ।
21st ରେ ନିର୍ବନ୍ଧ ଅଛି।
ଠିକ ଅଛି।
ତା ପୂର୍ବରୁ ମନ୍ଦିରରେ ଗୋଟେ ଫଙ୍କସନ ଅଛି।
ହଁ ତ ଠିକ ଅଛି।
What about rangoli?
ଆରେ ରେ ରେ ରେ, କଣ ରଙ୍ଗୋଲି? ବରଲକ୍ଷ୍ମୀ ପାଖରେ ବହୁତ ବଡ ଟିମ୍ ଅଛି। ମନ୍ଦିର ବାହାରେ ରଙ୍ଗୋଲି ବନେଇକି ଧୁମ୍ ମଚେଇ ଦେବେ।
Oh, thank God.
ତମେ ଏସବୁ ଠିକ କର, ମୁଁ ସେପଟେ ଦେଖିକି ଆସୁଛି। ଠିକ ଅଛି?
ଠିକ ଅଛି, ଠିକ ଅଛି।
ବରଲକ୍ଷ୍ମୀ ସବୁ ଠିକ କରିବ।
ହଉ, ଠିକ ଅଛି।
ହେ ଏ, ଜଲ୍ଦି ଜଲ୍ଦି କାମ କର ନା, ତମେ ବି ଟାଇମ ପାସ୍ କରୁଛ ତମେ ସବୁ ବି ନା।
କାର୍ତ୍ତିକ, କିଛି ପ୍ରୋବ୍ଲେମ ତ ନାହିଁ ନା?
All good.
ଶୁଣ।
ହୁଁ?
ତମକୁ ମୁଁ ରଙ୍ଗୋଲି ଦେଖେଇବି। ଆସ ନା ପ୍ଲିଜ।
ଆଚ୍ଛା, ଠିକ ଅଛି।
ମୋ ପାଖରେ ବସ ନା।
ଠିକ ଅଛି।
ରଙ୍ଗକୁ ନେଇକି ଏଇଠି ପକାଅ। ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି।
କାର୍ତ୍ତିକ।
କଣ?
ଗୋଟେ କଥା ପଚାରିବି?
ପଚାର।
ତମେ କାହାକୁ ଭଲ ପାଇଥିଲ କି? ଏହି ଦୁଇ ଜଣଙ୍କ ଭିତରେ କିଏ?
ତମକୁ କିଏ କହିଲା?
ସୀତା ଦିଦି, କିନ୍ତୁ ସେ ଏବେ ନାହାନ୍ତି।
ଏମିତି କିଛି ନୁହଁ।
ଶୁଣ ନା, କାର୍ତ୍ତିକ ଲକ୍ଷ୍ମୀର ସାଙ୍ଗ ବଢିଆ ହେଇଯାଇଛି।
ହେ କାର୍ତ୍ତିକ।
ହୁଁ?
One second.
ଆସୁଛି, ଆସୁଛି।
ମତେ କଥା ହେବାକୁ ଦେଉନି, ଜଳୁଛି। You are Prabhati, right?
Yeah.
ହଁ ହଁ।
ବହୁତ ବହୁତ ଧନ୍ୟବାଦ ମାମୁଁ।
ଆରେ କିଛି ନାହିଁ, thanks କୁହନି।
Excuse me.
ହଁ?
କାର୍ତ୍ତିକ।
କଣ ହେଲା ରିୟା?
ସେଇଠି ଦେଖ, ସେଇ ଯୋଉ ପିଲା ଅଛି, ତମେ ତାକୁ ଚିହ୍ନିଛ? ଉଟିରେ ଦେଖା ହେଇଥିଲା। Good morning.
Newly married?
Just married.
Okay.
We are also just married. Hi, babe. Cutie, sweetie. I want to room.
Sorry, sir. We give room only for the couples.
We are couples.
I can't give you.
Why?
I'm sorry.
ତୁ ଜାଣିଛୁ? ତୁ ଜାଣିଛୁ ମୁଁ କିଏ? ତୁ ଜାଣିଛୁ ନା ମତେ? ମୋ ବାପା କିଏ ଜାଣିଛୁ ନା ତୁ? ବାହାରକୁ ବାହାର ତ ଗୋଡ଼ ଭାଙ୍ଗିଦେବି।
କିଏ ସେ?
ଇଏ ବହୁତ ବଡ ରାଜନେତାଙ୍କ ପୁଅ। ଇଏ ତା କୁର୍ସୀ ବଳରେ ସମସ୍ତଙ୍କୁ ପରିଶାନ କରେ।
ଆମକୁ ଏ କଥା ଘର ଲୋକଙ୍କୁ କହିବା ଦରକାର।
ନା ନା, ଏମିତି କରନି, ତାଙ୍କୁ ପ୍ରୋବ୍ଲେମ ହେଇପାରେ।
ହେଲେ କଣ ହେଲା, ମୁଁ ତ କହିବି।
କଣ କହିବ? ଆମେ ଇଭେଣ୍ଟ କରିବା ପାଇଁ ଆସିଛୁ, ହଜାରେ ଭିଆଇପି ଲୋକ ଏଠି ସାମିଲ ହଉଛନ୍ତି। ବୁଝିବାକୁ ଚେଷ୍ଟା କର ଆମ ପାଇଁ।
ନୋ କାର୍ତ୍ତିକ, ଗୋଟେ ଝିଅର ଜୀବନର କଥା। ମୁଁ ଝିଅ ହେଇ ବୁଝୁଛି, ନ କହିଲେ ବହୁତ ବଡ ଭୁଲ ହେଇଯିବ। ମୁଁ ଯାଇକି ସବୁ କିଛି କହିଦେବି।
ରିୟା, ରିୟା।
କାର୍ତ୍ତିକ, କଣ ପ୍ରୋବ୍ଲେମ ହେଲା?
କାର୍ତ୍ତିକ। କ'ଣ ତମେ ଲକ୍ଷ୍ମୀକୁ ପସନ୍ଦ କର?
ହଁ, କରେ।
କେବେଠୁ କରୁଛ?
ଯେବେଠୁ ସେ ଝୋଟି ବନେଇଛି ତେବେଠୁ।
ରଙ୍ଗୋଲି ବନେଇବା ସମୟରେ। ଗୁଡ୍, ଭେରି ଫନି।
ଯେତେବେଳେ ତୁମ ମନକୁ ଆସିବ ସେତେବେଳେ କାମ କରିବ, ନହେଲେ କରିବନି। What a phenomenal example. I don't want any explanation. ଯଦି ଏ ମ୍ୟାରେଜ୍ ଇଭେଣ୍ଟ ଭଲସେ ହେଲା ତ ସେହି କାରଣ ପାଇଁ ଆମ କମ୍ପାନୀକୁ ଗୁଡୱିଲ୍ ଭଲ ମିଳିବ ବୋଲି ମୁଁ ଭାବୁଥିଲି।
ମାଇକେଲ, ସେ
You shut up. ତମ କାମ କ'ଣ? ଏଠି ବହୁତ ଗୁଡ଼ା ବାହାଘର ମିଠା କଥା କହି କରିଦିଅନ୍ତି। ଏସବୁ ସଲ୍ଭ କରିବା ବାଲା ତମେ କିଏ? ଓମେନ୍ ଆସୋସିଏସନର ସେକ୍ରେଟାରୀ ତମେ? I can't believe that a human being can be so stupid.
Michael, Riya Ooty ଯାଇଥିଲା। ଇଏ ସେହି ପିଲା, ତେବେଠୁ ଇଏ ଇମୋସନାଲ ହେଇଯାଇଛି।
ଉଟିରେ? How do you go to Ooty? For what reason? Why did you go to Ooty? But again, it is none of my business, isn't it? And Riya, you are fired.
Huh?
That's the door. Go. Just go.
Michael.
Michael.
For what? You want to get fired too?
A Riya, Michael ଜଣେ ସର୍ଟ ଟେମ୍ପର ବାଲା। ଟିକେ ସମୟ ପରେ ସେ ଥଣ୍ଡା ହେଇଯିବ।
ଦରକାର ନାହିଁ।
Please.
I didn't do anything wrong. ଆଉ ମୁଁ ଏ ଜବ୍କୁ କଣ୍ଟିନ୍ୟୁ କରିପାରିବିନି। I am getting married. See you. Take care. Riya, bye all. ମୋ ବାହାଘରେ ସମସ୍ତେ ଆସିବ।
Riya. I'm sorry, Riya. I couldn't help.
It's okay. କିଛି କଥା ନୁହଁ। Kartik, I need a favor from you.
Tell me.
Next ୱିକ୍ରେ Johnson ଦେଖିବାକୁ ଆସୁଛି। I have to buy some dresses. ତମେ ମୋ ସହ ସପିଂ କରିବାକୁ ଯିବ?
What?
ମୋତେ କୋଉ କଲର୍ ସୁଟ୍ ହୁଏ ତୁମେ ଜାଣିଛ। ପ୍ଲିଜ୍।
Okay.
ଏଠି ନୂଆ କି?
ନା ତ।
ତମର ଘର କୋଉଠି?
ମନ୍ଦିର ପାଖରେ, ସେଇଠି ରୁହେ ମୁଁ।
ତମେ ଓଡ଼ିଆ କି?
ଇଣ୍ଡିଆନ।
Over smart.
Resignation ଦେଇଦିଅ, ଏ କଥା ମୁଁ ତମକୁ କହିବାକୁ ଚାହୁଁଥିଲି।
ମୁଁ ସେଠାରେ କାମ କରୁଥାଏ, ଏହା ହିଁ ଚାହୁଁନା ବାପା?
ଦେଖ, ମୁଁ ଏମିତି କିଛି କହୁନି। ଫ୍ରାଇଡେ ଦିନ ଜେନସନ୍ ଆଉ ତା ପ୍ୟାରେଣ୍ଟ ତମକୁ ଦେଖିବାକୁ ଆସୁଛନ୍ତି। ଦି ଜଣଙ୍କ ଭିତରେ ଫର୍ମାଲ ମିଟିଂ ହେଇଯିବ ତ ଏନଗେଜମେଣ୍ଟ ଫିକ୍ସ କରିଦେବା। ପାଖର ସମ୍ବନ୍ଧଙ୍କୁ ଡାକିବା ପାଇଁ ନିର୍ଣ୍ଣୟ ନେଇଛୁ ଆମେମାନେ। ଏଇଟା ଗୋଟେ small function, but marriage should be grand.
Rita, phone ଉଠାଅ।
ହ୍ୟାଲୋ ଦିଦି। ହଁ, ଅଫିସରୁ କଲ୍ ଆସିଛି, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ସମସ୍ତେ ହସ୍ପିଟାଲ ନେଇକି ଯାଇଛନ୍ତି। ଫୋନରୁ ଜଣା ପଡ଼ିଲା ସିଟି ହସ୍ପିଟାଲକୁ ନେଇଛନ୍ତି। ବାପା, ମତେ ଏବେ ସିଟି ହସ୍ପିଟାଲକୁ ଯିବାକୁ ହେବ, କାର୍ତ୍ତିକର ଆକ୍ସିଡେଣ୍ଟ ହେଇଯାଇଛି।
ଯାହା ବି ହେଇଯାଉ, ତୁ ବାହାରକୁ ଯିବୁନି। ତୁମର ବାହା ଠିକ ହେଇଯାଇଛି, ବାରମ୍ବାର ବାହାରକୁ ଯିବା ଠିକ କଥା ନୁହେଁ।
ବାପା, I want to see him.
ସେ ତାର କଲିଗ, ଯାଇ ଦେଖିକି ଆସିବାକୁ ଦିଅ।
ଝିଅ ଗୁଡାଙ୍କୁ ଇଏ ହିଁ ବିଗାଡ଼ିକି ରଖିଛନ୍ତି।
ମୁଁ ବି ତମ ସାଙ୍ଗରେ ଚାଲୁଛି, ଚାଲ ଝିଅ।
Kartik, Sherlyn.
Yes, 302. Okay. Baby, ଏପଟକୁ ଦେଖ, ଏମିତି କରନ୍ତି ନାହିଁ। ଆ ଆ ଆ, ହାଏ ରିୟା। ରନି,
Where is Kartik?
ଠିକ ଅଛି, ତାକୁ ତ ମୋର ଚିନ୍ତା ହିଁ ନାହିଁ। ମୋର ସ୍କୁଟର ସ୍ଲିପ୍ ହେଇଯାଇଥିଲା, ବାସ୍ ଏତିକି ହିଁ କଥା ଅଛି। କାର୍ତ୍ତିକ ତ କେତେବେଳୁ ଘରକୁ ଯାଇଛି। ମୋର ନା ଆକ୍ସିଡେଣ୍ଟଟା ହେଇଛି। Hey, this is Ronnie, my fiancé.
Hello.
And this is my sweet little angel. And you know, Riya, you getting married soon. Riya, ତୁମେ ଯେମିତି ଭାବୁଥିଲ ମୋର ଆଉ କାର୍ତ୍ତିକ ଭିତରେ କିଛି ରିଲେସନ ଅଛି, ସେମିତି କିଛି ନାହିଁ। Now we are the best friends. କିନ୍ତୁ ଭୁଲ ଭାବିକି ତୁମେ ଦୁହେଁ ଏମିତି ଅଲଗା ବିହେଭ କର, ସେଥିପାଇଁ ମତେ ସେଠି ଡାଉଟ୍ ହେଇଗଲା। କିନ୍ତୁ ମୋ ହିସାବରେ ତ, ବଟ୍ I was ରଙ୍ଗ। ତୁମେ କ'ଣ କହୁଛ?
Yeah, right.
ବାପା, I want to see Kartik. ମୋତେ କାର୍ତ୍ତିକର ଘରକୁ ନେଇକି ଚାଲ। ହଁ।
ଏତେ ଦିନ ମୁଁ ତୋ କଥା ମାନି ଚାଲିଥିଲି, କିନ୍ତୁ ଏବେ ଯାହା ମୁଁ କହିବି ତତେ ଶୁଣିବାକୁ ପଡ଼ିବ। ତୋ ବାହାଘର ହବାର ଅଛି। ତୁ କାହା ସାଙ୍ଗରେ ଦେଖା ହବୁ, କାହା ସହିତ ନ ଦେଖା ହବୁ, ସେଇଟା ଆମ ଦାୟିତ୍ୱ।
ଆରେ ଛାଡ଼ି ଦିଆ।
ଦେଖିକି ପୁଅ, ଆଈର ଆଙ୍ଗୁଠି ଭାଙ୍ଗି ଦେବୁନି। ଇଏ ନିଅନ୍ତୁ ମା। ତୁମ ମାମୁଁ ଆଜି ବି କଲ୍ କରିଥିଲେ, ବର ଲକ୍ଷ୍ମୀ ପସନ୍ଦ ଅଛି କି ପଚାରୁଥିଲେ।
ସେ ଛୋଟ ଅଛି ମା। ମାମାଙ୍କୁ କୁହ ତାକୁ ଭଲରେ ପଢେଇବେ ଲେଖେଇବେ। ତୁ ବାସ୍ ଏତିକି ଚାହୁଁନା ତତେ ଭଲ ବୋହୂଟିଏ ମିଳୁ, ସେଥିପାଇଁ ତତେ ଏତେ ଚିନ୍ତା କରିବା କଣ ଦରକାର ମା? ଠିକ କହିଲି ନା ଆଈ? ହୁଁ। ଆଈ।
କଣ ହେଲା ପୁଅ?
ଅଜାଙ୍କ ସହିତ କେବେ ଲଢେଇ ହେଇଛି?
ଆମେ ସବୁବେଳେ ଲଢୁଥିଲୁ। ଆଉ ଦିନେ ତ ଆମେ 3 ଦିନ ପର୍ଯ୍ୟନ୍ତ କଥା ହେଲୁ ନାହିଁ।
ତାପରେ?
ପୁଣି କଣ, ତୁମର ଜେଜେବାପା ମୋ ସହିତ କଣ କଥା ନ ହେଇକି ରହିପାରିବେ?
କ୍ୟୁଟ୍ ଏତେ ନା।
ଚାଲ ଯା।
ଭଲ ପାଇବା ଷ୍ଟାର୍ଟ କେମିତି ହେଇଥିଲା?
ସେଇ ସମୟରେ I love you, you love me କିଛି ନଥିଲା। ତୁମର ଜେଜେବାପା ମୋ ସହିତ ବହୁତ ଲାଗୁଥିଲେ।
ବଦମାସ। ରାସ୍ତାରେ ଚାଲିଲା ବେଳେ ଆମେ ଦୁଇ ଜଣ ପ୍ରତିଦିନ ମିଳୁଥିଲୁ। ଏମିତି କାହିଁକି ସେଇଟା ବୁଝିପାରୁ ହିଁ ନଥିଲୁ। ଆମେ ଦୁହିଁଙ୍କୁ ନ ଦେଖି ରହିପାରୁ ହିଁ ନଥିଲୁ। ଆମେ ଗୋଟେ ଜାଗାରେ ମିଳୁଥିଲୁ। ଦିନେ ତୁମର ଜେଜେବାପା ମୋ ହାତକୁ ଧରି ପକେଇଲେ, ଆଉ ମୋର ତ ଜୀବନ ହିଁ ଚାଲିଗଲା।
କଣ ହେଲା?
ଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି।
କଣ?
ବୁଝିପାରିଲୁନି?
ହଁ।
ପାଗଳ, ୟାକୁ କହନ୍ତି ସତ ପ୍ରେମ।
ଏ, କୁଆଡେ ହଜିଗଲୁ? ଏ କାର୍ତ୍ତିକ, କାହାଣୀ ବହୁତ ବାକି ଅଛି।
Hello.
Hello Riya, I want to meet you tomorrow morning. ଆମ ଚର୍ଚ୍ଚରେ। ଆସିବ ନା? ହେ ରିୟା।
Hello.
Long time.
You too.
Tourism course ସରିଗଲା?
ତାକୁ ମୁଁ ଛାଡ଼ିଦେଲି। ଏବେ ମୁଁ ଫ୍ୟାସନ ଡିଜାଇନର କୋର୍ସ କରୁଛି।
ଟୁରିଜମ, ଫ୍ୟାସନ ଡିଜାଇନିଂ, ୟାଙ୍କର କନେକ୍ଟ ଅଛି କି?
What about you?
Event management କାମ।
ମ୍ୟାନେଜମେଣ୍ଟ ଆଉ ଇଞ୍ଜିନିୟରିଂ? Same page.
ୟା।
ମୁଁ ଘରକୁ ଯିବି। କାହାକୁ ବି ନ କହି ମୁଁ ଏଠାକୁ ଆସିଛି।
ଠିକ ଅଛି, ଯାଅ।
ତମ ପାଖରେ କଥା ହେବା ପାଇଁ କିଛି ନାହିଁ କି?
ମୁଁ କିଛି କହିବାକୁ ଚାହୁଁଥିଲି। Now I am blank.
ଯାହା କହିବା ପାଇଁ ଚାହୁଁଛ କହିଦିଅ, ଲୁଚେଇକି କଣ ପାଇଁ ରଖୁଛ?
କିଛି କଥା ନ କହି ବୁଝିଯିବା ଦରକାର।
ତମେ ହିଁ କହିଥିଲ ନା ମୁଁ କିଛି ବୁଝିନି।
ଗୋଟିଏ ବେଟର ଲାଇଫ ମିଳିବା ପରେ ପୁରୁଣା କଥା ଭୁଲିଗଲି ବୋଲି ଆସାନରେ କହିହବ।
What did you say?
ଏବେ ତ ତମେ ମତେ ସାଇଡ୍ କରିଦଉଛ, କିନ୍ତୁ ଏତେ ଦିନରୁ ତମେ ମତେ ଫଲୋ କଣ ପାଇଁ କରୁଥିଲ?
ମୁଁ? ନେଭର।
ମଡେଲ୍ସକୁ ଗ୍ରୁମ୍ କରୁଥିବା ସମୟରେ, ଚାର୍ମି ସହିତ ଇଣ୍ଟରାକ୍ଟ କରୁଥିବା ସମୟରେ, ଆଉ ତ ଆଉ ବରଲକ୍ଷ୍ମୀ ସହିତ କଥା ହଉଥିବା ସମୟରେ ତମେ ଜେଲସ୍ କର।
ଏସବୁ ତୁମକୁ କେମିତି ଜଣା?
ତମ ଭିତରେ ନା ଚାଇଲ୍ଡିଶ ଇଗୋ ଅଛି।
କଣ ତମ ଭିତରେ ନାହିଁ?
ତମେ ବାହା ଏଥିପାଇଁ ହଉଛ କାହିଁକି ନା ତମେ ରାଗିଛ।
କାର୍ତ୍ତିକ, ପ୍ଲିଜ, ମୁଁ କାହା ଉପରେ ଅଭିମାନ ନାହିଁ।
ରିୟା, ଦୁହିଁଙ୍କ ମଧ୍ୟରେ ଛୋଟିଆ ଭୁଲ ବୁଝାମଣା ଅଛି, କିନ୍ତୁ ଆମର ପ୍ରେମ ସତ୍ୟ।
ତେବେ ତମେ ମତେ ଲୁଚାଇଲ କଣ ପାଇଁ? ମତେ କହିବା ଦରକାର ଥିଲା ନା।
ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମ ବାପା କହିଲେ ତମ ବାହାଘର ଠିକ ହେଇଯାଇଛି। I was in shock. ଲେକିନ ତମେ ତ ବହୁତ ଖୁସି ଥିଲ ନା, ଏମିତିରେ ମୁଁ କେମିତି କହିଥାନ୍ତି?
No, you are wrong. I was never happy.
ତେବେ ତୁମେ ବାପା ମାଙ୍କୁ କହିଲନି କଣ ପାଇଁ?
ମୋର ଏତେ ସାହସ ନଥିଲା କାର୍ତ୍ତିକ।
ସାହସ ତ ହେବା ଦରକାର ନା। I am sure. ମୋ କଥା ଶୁଣ, ତମେ ତାଙ୍କୁ କହିଦିଅ ଆମେ ଅଲଗା ହେଇପାରିବାନି। I can reach your mind.
No, no Kartik.
ଆମେ ପ୍ରଥମ ଥର ଏଇଠି ଦେଖା ହେଇଥିଲୁ। ଆମକୁ ଏଇଠି ଜଣା ପଡ଼ିଥିଲା ଆମେ ଦୁଇ ଜଣ ସାଙ୍ଗ ନୁହଁ, ଅଲଗା ହେଉଛୁ ଏବେ ଏଇଠୁ। ଆମ ଜୀବନର ଖାସ କଥା ସବୁ ଏଇଠି ହିଁ ହେଇଛି।
ରିୟା, ମୁଁ ଜବ୍ ଛାଡ଼ି ଦେଇଛି। ସେ ଅଫିସରେ ତମର ପ୍ରେଜେନ୍ସ ନାହିଁ ତ ମୁଁ କେମିତି ରହିଥାନ୍ତି? Riya, I am still waiting for you. ଆମେ ପୂର୍ବରୁ ବି ଦେଖା ହେଇଛୁ ନା?
ପ୍ରଥମେ ୟାକୁ ଧର।
I am Kartik.
I am Riya. ହଁ।
କଣ ହେଲା?
ଆଁ?
ବୋଟ୍ କଣ ପାଇଁ ରଖିଦେଲ?
ମୁଁ କହିଥିଲି।
ଆଁ?
କାର୍ତିକ।
ତମେ ଦି ଜଣ କିଛି ଏମିତି ହିଁ କରିବ, ମୁଁ ଆଗରୁ ଜାଣିଥିଲି। ରିୟା, ତମେ ଥରେ ମୋତେ ଧୋକା ଦେଇଛ, କିନ୍ତୁ ଯଦି ଆଉ ଥରେ ଏମିତି କରିବ ତ ବହୁତ ବଡ଼ ଭୁଲ ହବ। ଅମିନା। ହଁ ସାର୍। ବୋର୍ଡ କୂଳରେ ଲଗେଇ ଦିଅ।
ବାପା, ମୁଁ ତ
ଷ୍ଟପ୍ ଇଟ୍। କାର୍ତିକ ବିଷୟରେ ଯେତେବେଳେ ମୁଁ ତମକୁ ପଚାରିଲି ତ ତମେ ମୋତେ କହିଲ କି ତମେ ତାକୁ ଘୃଣା କରୁଛ, ସେ ତମ ମନରେ ନାହିଁ। କାର୍ତିକ, ତମେ ଏମିତି କରିବ ମୁଁ କେବେ ବି ଭାବିନଥିଲି।
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ। ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା, ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମା ଆମକୁ ଧୋକା ଦେବାକୁ ଚେଷ୍ଟା କର ନା ମ୍ୟାଥ୍ୟୁସ୍।
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ବାପା, thank you.
ବାପା।
ଡେଟ୍ ତମେ ମାନେ ହିଁ ଫିକ୍ସ କରିନିଅ। ଆରେ ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତର କଥାକୁ ବାହାରକୁ ଆଣିବା ପାଇଁ ଆମେ ମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ, ରାଇଟ୍?
ବାପା।
ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନରେ ତମ ମାନଙ୍କ ମାକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି। ଜନସନ ସେକ୍ରିୟା।
ଫ୍ରାନ୍ସରେ ଯୋଉ ପିଲାଟା ରହୁଛି ତାରି ନାଁ ହେଲା ଜନସନ ସକ୍ରିୟା।
ଆକ୍ଚୁଆଲି ଆଇଡିଆ କାହାର ଥିଲା? ଆପଣଙ୍କ ଥିଲା ନା ଅଙ୍କଲଙ୍କ ଥିଲା?
ଆମ ଦୁଇ ଜଣଙ୍କର।
ଆମ ଦି ଜଣଙ୍କର ଥିଲା।
ମୁଁ ସମ୍ଭାଳି ନେବି ସାର୍, ପକ୍କା। ଓକେ ସାରିନ୍।
Yes, Michael.
କୁମ୍ଭକୋଣମରୁ ଚିଟିଆର ହିଁ ଫୋନ କରିଥିଲେ। ତାଙ୍କ ଝିଅର ଜୀବନ ବଞ୍ଚେଇଥିବାରୁ ସେଥିପାଇଁ ତାଙ୍କ ଝିଅର ବାହାଘର ଏଇଠି କରିବା ପାଇଁ ଚାହୁଁଛନ୍ତି ବୋଲି କହୁଥିଲେ। I want both of them back. ଦୁଇ ଜଣଙ୍କୁ କଲ୍ କଲି, କେହି ଉଠେଇଲେନି।
But Michael.
ସେରିଲ, ଏ ଚାନ୍ସ ଆମକୁ ସେକେଣ୍ଡ ଟାଇମ୍ ମିଳୁଛି।
Okay.
Kartik, I love you.
I love you too.
Riya, ମୁଁ ତମକୁ ଗୋଟେ ମିଛ କହିଥିଲି।
ହଁ?
ସେଦିନ ଉଟିରେ ତମର ସେ ଚୁଡ଼ି।
ହଁ। ହେ, ଜାଣିଛି। ଏଇ କାର୍ତ୍ତିକ, ରୁହ।